ନମସ୍କାର। ପିଏମସି ଓଡ଼ିଶା ଚ୍ୟାନେଲକୁ ମୁଁ ଗୀତା ଦାସ ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କୁ ସ୍ୱାଗତ କରୁଛି। ଏଇ ସ୍ୱାଧ୍ୟାୟ ସିରିଜରେ ଆଜି ଆମେ ପୁଣି ଥରେ ସେଇ ସ୍ୱାମୀ ରାମାଙ୍କ ଆତ୍ମକଥା ଯୋଉ ପୁସ୍ତକଟିର ଆଲୋଚନା କରୁଛେ, ତାର ଆଜି ଆଉ ଗୋଟିଏ ଅଧ୍ୟାୟ ଉପରେ ଆଲୋକପାତ କରିବା। ଏଇଟି ହଉଛି ଏଇ ପୁସ୍ତକର 11 ଅଧ୍ୟାୟ ଏବଂ ଆର ଶୀର୍ଷକ ହେଲା ଆରୋଗ୍ୟ ବା ଉପଶମ ଶକ୍ତି। ଏଇ ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ସ୍ରଷ୍ଟାଙ୍କୁ ପ୍ରଣିପାତ, ପିତାମହ ପତ୍ରୀଜୀଙ୍କର ଚେତନାକୁ ଆମନ୍ତ୍ରଣ ଜଣାଇବା ଏବଂ ଗୁରୁ ସ୍ୱାମୀ ରାମାଙ୍କ ଚେତନାକୁ ଆମନ୍ତ୍ରଣ ଜଣାଇ ଆମେ ଏଇ ଅଧ୍ୟାୟଟି ଆରମ୍ଭ କରିବା। ଚାଲନ୍ତୁ, ଏଇ ଅଧ୍ୟାୟ ଉପରେ କିଛି ଆଲୋକପାତ କରିବା। ଶୀର୍ଷକ ହେଉଛି ଆରୋଗ୍ୟ ବା ଉପଶମ ଶକ୍ତି। ଏ ବିଷୟରେ, ଏଇ ଅଧ୍ୟାୟ ଉପରେ ଆଲୋଚନା କରିବା ପୂର୍ବରୁ ସ୍ୱାମୀ ରାମା ଲେଖିଛନ୍ତି ଯେ ନିଜକୁ ଆରୋଗ୍ୟ, ଯୋଉ ଆତ୍ମ ଆରୋଗ୍ୟ ଯୋଉଟା କହୁଛନ୍ତି, ସେ ଶକ୍ତି ମନୁଷ୍ୟ ଜୀବନରେ ସମାଧିସ୍ଥ ଅବସ୍ଥାରେ ସ୍ଥିତ। ସେଇ ଶକ୍ତିର ସମ୍ଭାବନାକୁ ଆବରଣ ମୁକ୍ତ କରିବା ଦ୍ଵାରା ଜଣେ ନିଜର ଉପଶମ କରିପାରିବ। ଭଗବାନଙ୍କ ନିକଟରେ ସମର୍ପିତ ଜଣେ ନିସ୍ୱାର୍ଥପର ବ୍ୟକ୍ତି କାହାକୁ ମଧ୍ୟ ଆରୋଗ୍ୟ କରିପାରିବେ। ସମସ୍ତ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହେବା ହିଁ ସମସ୍ତ ଆରୋଗ୍ୟର ସର୍ବୋଚ୍ଚ ମାନେ ସ୍ଥିତି। ଏଇ ଅଧ୍ୟାୟଟି ପାଞ୍ଚଟି ଭାଗରେ ବିଭକ୍ତ। ଏବେ ଆସନ୍ତୁ ଆଲୋକପାତ କରିବା ଆମେ ପ୍ରଥମ ଭାଗ ଯୋଉଟା, ସେଇଟା ହଉଛି "My first exposure to the power of healing". କି ସ୍ୱାମୀ ରାମାଙ୍କର ପ୍ରଥମ ପରିଚୟ ହେଇଥିଲା ଆରୋଗ୍ୟ ଶକ୍ତି ସହିତ। 12 ବର୍ଷ ବୟସ ସ୍ୱାମୀ ରାମାଙ୍କୁ ସେ ସମୟରେ। ନିଜ ଗୁରୁଦେବଙ୍କ ସହିତ ଭାରତର ସମତଳ ଅଞ୍ଚଳରେ ପଦଯାତ୍ରା କରୁଥିଲେ। ଇଟା ଗୋଟେ ଜାଗାର ନାଁ ଶୁଣିଥିବେ। ସେଇ ରେଲୱେ ଷ୍ଟେସନ ପାଖରେ ପହଞ୍ଚିକିରି ଗୁରୁଦେବ ସେଠି ଜଣେ ଷ୍ଟେସନ ମାଷ୍ଟରଙ୍କୁ ସ୍ୱାମୀ ରାମାଙ୍କ ପାଇଁ କିଛି ଖାଦ୍ୟ ଆଣିବା ପାଇଁ କହିଲେ। ଷ୍ଟେସନ ମାଷ୍ଟର ତାଙ୍କ ଘରକୁ ଗଲେ କିଛି ଖାଇବା ଆଣିବା ପାଇଁ, କିନ୍ତୁ ସେତେବେଳେ ତାଙ୍କ ପୁତ୍ରଟି ବସନ୍ତ ରୋଗରେ ପୀଡିତ ଥିଲେ। ଆଉ ତାଙ୍କ ସ୍ତ୍ରୀ ସେଠୁ କଣ ହେଲା, ବହୁତ ଜୋରେ ରାଗିଗଲେ ଆଉ ଖାଇବାକୁ ଦବାକୁ ମନା କଲେ। ତାପରେ ସେଇ ଷ୍ଟେସନ ମାଷ୍ଟର ନିଜର ଅକ୍ଷମତା ପ୍ରକାଶ କଲେ ଏବଂ ତାଙ୍କ ସ୍ତ୍ରୀ ଯାହା କହିଥିଲେ ସେଇଟା ସେ ଗୁରୁଦେବଙ୍କ ସାମ୍ନାରେ ପ୍ରକାଶ କଲେ। ସେ ତାଙ୍କ ପତ୍ନୀ କହିଥିଲେ, ଯଦି ସେ ପ୍ରକୃତ ସାଧୁ ହେଇଥିବେ ତାହେଲେ ସେ ନିଶ୍ଚୟ ଆମ ପୁଅକୁ ଠିକ କରିଦେବେ। ସେ ଲୋକଙ୍କର ସେ ଏକମାତ୍ର ପୁତ୍ର ଥିଲେ। ତ ଗୁରୁଦେବଙ୍କ ପାଇଁ ଏଇ ଶବ୍ଦଟା ଗୋଟେ ଆହ୍ୱାନ କରିଥିଲା। ତେଣୁ ଗୁରୁଦେବ ସ୍ୱାମୀ ରାମାଙ୍କୁ ନେଇ ସେଇ ଷ୍ଟେସନ ମାଷ୍ଟରଙ୍କ ଘରେ ଯାଇକରି ଉପସ୍ଥିତ ହେଲେ। ନିଜର ବାଳସୁଲଭ ଗୁଣ ଯୋଗୁଁ ସ୍ୱାମୀ ରାମା, 12 ବର୍ଷ ବୟସ, ସେ ବାରମ୍ବାର ଖାଇବାକୁ ମାଗୁଥିଲେ। ସେ ଭୋକିଲା ବି ଥିଲେ। ତ ଗୁରୁଦେବ କହୁଥିଲେ ଯେ ତୁମେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କର। ତାପରେ ଜୀବନରେ ପ୍ରଥମ ଥର ପାଇଁ ସ୍ୱାମୀ ରାମା ବସନ୍ତ ରୋଗରେ ପୀଡିତ ହୋଇଥିବା ମାନେ କୌଣସି ବ୍ୟକ୍ତିଙ୍କୁ ସେ ଦେଖୁଥିଲେ। ସେ ଛୁଆଟିକୁ ବସନ୍ତ ରୋଗ ହେଇଥିଲା। ତ ଗୁରୁଦେବ କଣ କଲେ, ସେଇ ବାଳକର ପିତାମାତାଙ୍କୁ କହିଲେ, ତୁମେ 2 ମିନିଟ ଅପେକ୍ଷା କର। ତାପରେ ଗୋଟେ ଗ୍ଲାସ ପାଣି ନେଇ ସେଇ ବାଳକ ଶୋଇଥିବା ଖଟ ଚାରିପଟେ ତିନି ଥର ବୁଲି ଆସିଲେ ଆଉ ସେଇ ଜଳଟାକୁ ନିଜେ ଗୁରୁଦେବ ପିଇଦେଲେ। ତ ତାପରେ କଣ ହେଲା, ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ସିଏ ଯୋଉ ପିଲାଟିର ଶରୀରରୁ କଣ ହେଲା, ବସନ୍ତର ଦାଗ ପୁରା ମାନେ ପୁରା ଚାଲି ଯାଇଥିଲା ଏବଂ ଗୁରୁଦେବଙ୍କ ଶରୀରରେ ସେଇ ବସନ୍ତ ଦାଗ ଦେଖା ଦେଇଥିଲା। ତ ଭୟରେ କାନ୍ଦିଲେ ସ୍ୱାମୀ ରାମା ଯେ କଣ ଗୋଟେ ଏମିତି ହେଇଗଲା ବୋଲି। ତ ତାଙ୍କୁ ନେଇକିରି ସ୍ୱାମୀ ରାମାଙ୍କୁ ଗୁରୁଦେବ କହିଲେ, ତୁମେ ଏତେ ବ୍ୟସ୍ତ ବିଚଳିତ ହୁଅନି, ମୋ ସାଙ୍ଗରେ ଚାଲ। ତାପରେ ଯାଇକିରି ସେମାନେ ଗୋଟେ ବରଗଛ ତଳେ ବସିଲେ। ଆଉ ସେଇ ବରଗଛ ତଳେ ଧୀରେ ଧୀରେ ମାନେ ସ୍ୱାମୀ ରାମାଙ୍କ ଗୁରୁଦେବଙ୍କ ଶରୀରରୁ ବସନ୍ତ ଦାଗଟା ଚାଲିଗଲା ଏବଂ ତା ପରେ ସେଇ ବରଗଛରେ ସେମିତି ଦାଗ ଦେଖିବାକୁ ମିଳିଲା। ତ ତା କିଛି ସମୟ 10 ମିନିଟ ପରେ ସେଇ ବରଗଛରୁ ମଧ୍ୟ ସେ ଦାଗ ଗୁଡିକ ଦୂର ହୋଇଯାଇଥିଲା। ସ୍ୱାମୀ ରାମା ବହୁତ ଭୟଭୀତ ହେଇଯାଇଥିଲେ ଆଉ କହିଲେ ଗୁରୁଦେବକୁ ଯେ ତମେ ଏମିତି, ଆପଣ ଏମିତି କେବେ ଚମତ୍କାରିତା କିଛି ଏମିତି କରିବେନି, କାରଣ ସେ ବହୁତ ଡରି ଯାଉଥିଲେ। କିନ୍ତୁ ସେ ଯୋଉ ଚମତ୍କାରିତା ପରେ ଲୋକମାନେ ଆସିଲେ ଗୁରୁଦେବଙ୍କ ସହିତ ଦେଖା କରିବାକୁ, ତାଙ୍କୁ ବହୁତ ଖୋଜିଲେ। ତ ଯାହା ଦ୍ଵାରା ସ୍ୱାମୀ ରାମା ପ୍ରଶ୍ନ କରୁଥିଲେ ଯେ ଆପଣ କଣ କିଛି ଭୁଲ କାମ କଲେ କି? ଉତ୍ତରରେ ଗୁରୁଦେବ କହିଲେ ନା। ତାପରେ ସେ ସ୍ୱାମୀ ରାମାଙ୍କୁ ନେଇ ଯମୁନା ନଦୀ କୂଳରେ ଯାଇ ଗୋଟେ ଘର ଗୋଟେ ଗୃହରେ ଉପସ୍ଥିତ ହେଲେ ଆଉ ସେଠି ତାଙ୍କୁ କିଛି ଖାଇବାକୁ ମିଳିଲା। ଆଉ ସେମାନେ ଯାଇକିରି ଗୋଟେ ବନ୍ଦ ବାଲା ଅଗଣା ଥିଲା, ସେଠି ଯାଇକି ସେମାନେ ବିଶ୍ରାମ ନେଲେ ଆଉ ଖାଇଲେ, ଯେମିତିକି ତାଙ୍କୁ କେହି ସେଠି ଦେଖିପାରିବେନି। ତ ଏଇ ଭାଗର ଶେଷରେ ସ୍ୱାମୀ ରାମା ନିଜର ଅନୁଭୂତିରୁ ପ୍ରକାଶ କରିଛନ୍ତି, ମହାନ ସାଧୁ ସନ୍ଥ ଋଷି ମୁନି ଋଷିଗଣ ଅନ୍ୟମାନଙ୍କୁ ଯନ୍ତ୍ରଣା ସମୟରେ ସାହାଯ୍ୟ କରି, ସେମାନେ ଯେତେବେଳେ ଅନ୍ୟମାନେ ଯନ୍ତ୍ରଣାରେ ଥାଆନ୍ତି ତାଙ୍କୁ ସାହାଯ୍ୟ କରି ବହୁତ ଆନନ୍ଦ ଲାଭ କରନ୍ତି, ଯୋଉଟା କି ସାଧାରଣ ମନୁଷ୍ୟର ବୁଝିବା ଶକ୍ତି ବାହାରେ। ଏମିତି ମହାନ ସାଧୁ ସନ୍ଥ ମୁନି ଋଷିଗଣ ଅନ୍ୟମାନଙ୍କ ପାଇଁ ଉଦାହରଣ ବା ଦୃଷ୍ଟାନ୍ତ, ଏବଂ ଆଜି ମଧ୍ୟ ଅନେକ ବ୍ୟକ୍ତି ସେଇ ମହାନ ବ୍ୟକ୍ତିଙ୍କ ପଦ ଅନୁସରଣ କରୁଛନ୍ତି। ଯେତେବେଳେ ଏଠି ସ୍ୱାମୀ ରାମା ଲେଖିଛନ୍ତି ଯେ ଯେତେବେଳେ ବ୍ୟକ୍ତିଗତ ଚେତନା ବ୍ରହ୍ମାଣ୍ଡୀୟ ଚେତନା ସ୍ତରକୁ ବିସ୍ତାରିତ ହୋଇଥାଏ, ସେଇ ସମୟରେ ଅନ୍ୟମାନଙ୍କ ଦୁଃଖ ଯନ୍ତ୍ରଣା ଦୂର କରିବାରେ ବ୍ୟକ୍ତି ଆନନ୍ଦ ଲାଭ କରିଥାନ୍ତି। ଜଣେ ମହାନ ବ୍ୟକ୍ତି ନିଜ ଦୁଃଖରେ ଦୁଃଖୀ ହୋଇନଥାନ୍ତି, କିନ୍ତୁ ଅନ୍ୟମାନଙ୍କ ଦୁଃଖରେ ଯନ୍ତ୍ରଣା ପାଇଥାନ୍ତି। ଏଠି ଆଉ ଗୋଟେ କଥା ଲେଖିଛନ୍ତି ଯେ ଯେତେବେଳେ ଇନ୍ଦ୍ରିୟ ବା ଆମର ଯୋଉ ସେନ୍ସ ଅର୍ଗାନ ଗୁଡାକ ଜଗତର ବସ୍ତୁ ଗୁଡିକ ସହିତ ସଂଯୁକ୍ତ ହୋଇ ରୁହନ୍ତି, ସେତେବେଳେ ଆମେ ଅନୁଭବ କରୁ ସୁଖ ଆଉ ଦୁଃଖ ଦିଟା ସ୍ଥିତି। ଯେଉଁମାନଙ୍କ ଚେତନା ଇନ୍ଦ୍ରିୟ ସ୍ତରରୁ ଉର୍ଦ୍ଧ୍ୱକୁ ବିସ୍ତାରିତ ହୋଇଥାଏ, ସେମାନେ ସୁଖ ଦୁଃଖ ପରି ବିପରୀତ ସ୍ଥିତିରୁ ମୁକ୍ତ ହୋଇପାରନ୍ତି। ଏପରି କିଛି କୌଶଳ ଅଛି ଯାହା ଦ୍ୱାରା ମନକୁ ସ୍ୱେଚ୍ଛାକୃତ ଭାବରେ ଇନ୍ଦ୍ରିୟ ଠାରୁ ଦୂରରେ ରଖାଯାଇପାରେ ଏବଂ ଅନ୍ତର୍ମୁଖୀ ହୋଇ କେନ୍ଦ୍ରବିନ୍ଦୁକୁ ପ୍ରକାଶ କରାଯାଇପାରେ। ଏପରି ଏକାଗ୍ରଚିତ୍ତ ଶକ୍ତିର ଉତ୍ପନ୍ନ କରେ, ଯାହା ଦ୍ୱାରା ଅନ୍ୟମାନଙ୍କ ସେଇ ଯିଏ ଏଇ କାମଟି କରିପାରିବେ ସିଏ ହିଁ ଅନ୍ୟମାନଙ୍କର ଉପଶମ କରିପାରିବେ, ତାଙ୍କର ସେ ଶକ୍ତିଟା ତାଙ୍କ ଭିତରେ ଉତ୍ପନ୍ନ ହେବ। ଏହି ଉପଶମକାରୀ ଶକ୍ତିର ଉତ୍ସ ହେଉଛି ଗୋଟିଏ ଚେତନା ସ୍ତର। ଯେତେବେଳେ ଜଣେ ଉପଶମକାରୀ ବ୍ୟକ୍ତିଗତ ସ୍ତରରେ ପହଞ୍ଚିଯାଏ, ସେତେବେଳେ ସେଇ ସ୍ୱତଃପ୍ରବୃତ୍ତ ଭାବରେ ଆସୁଥିବା ଆରୋଗ୍ୟ ଶକ୍ତି ସମାପ୍ତ ହୋଇଯାଏ। ଆରୋଗ୍ୟ ମନୁଷ୍ୟର ଏକ ପ୍ରାକୃତିକ ଶକ୍ତି। ନିଜର ଇଚ୍ଛା ଶକ୍ତି ଦ୍ୱାରା ଅନ୍ୟମାନଙ୍କ ଉପଶମ କରାଯାଇପାରେ, ଯାହା ନିମ୍ନ ସ୍ତରର ମନ ଦ୍ୱାରା ବାଧାପ୍ରାପ୍ତ ହୋଇନଥାଏ। ଏ ଥିଲା ପ୍ରଥମ ଭାଗ। ଏବେ ଯିବା ଆମେ ଦ୍ୱିତୀୟ ଭାଗକୁ। ନିଜସ୍ୱ ଅନୁଭୂତିର ଆଉ ଗୋଟେ କାହାଣୀ ବର୍ଣ୍ଣନା କରିଛନ୍ତି ଏଠି ସ୍ୱାମୀ ରାମା। ତାଙ୍କୁ ଏଇ ଅଧ୍ୟାୟ ଏଇ ଭାଗଟାରେ ଲେଖିଛନ୍ତି ଯେ ତାଙ୍କର ଗୁରୁଦେବ ତାଙ୍କୁ ପଠେଇଲେ ଜଣଙ୍କର ହିଲିଂ ପାଇଁ। "My master sends me to heal some." ଦିନେ ସକାଳୁ ସକାଳୁ ଗୁରୁଦେବ କହିଲେ ସ୍ୱାମୀ ରାମାଙ୍କୁ, ତମେ କାନପୁର ଯାଅ। 7 ମାଇଲ ସେ ଯୋଉ ରହୁଥିଲେ ଯୋଉ ଜାଗାରେ, ସେଠୁ 7 ମାଇଲ ଦୂର ବସରେ ଯାଇ ହରିଦ୍ୱାର ରେଲୱେ ଷ୍ଟେସନରୁ ଯାଇ ସେଠୁ କାନପୁର ଯିବାକୁ ହେବ, ସେଇଟା ଗୁରୁଦେବ ଜଣାଉଥିଲେ। କାନପୁରରେ ଡକ୍ଟର ମିତ୍ରଙ୍କୁ ମାନେ ବ୍ରେନ ହାମରେଜ ହେଇଯାଇଥିଲା ଆଉ ସେ ଶଯ୍ୟାଶାୟୀ ଥିଲେ। ଯଦିଓ ତାଙ୍କର ଡକ୍ଟର ମିତ୍ରଙ୍କର ଶଳା ଜଣେ ଡକ୍ଟର ବସୁ ସେ ବିଷୟରେ ଜାଣିଥିଲେ, କିନ୍ତୁ ସେଠି ଯୋଉ ହସ୍ପିଟାଲ ଥିଲା ସେଠି ବ୍ରେନ ସର୍ଜରୀର କୌଣସି ସୁବିଧା ନଥିଲା। ଆଉ ଡକ୍ଟର ମିତ୍ରଙ୍କର ପତ୍ନୀ ଯିଏ, ସିଏ ତାଙ୍କୁ ଆଉ କୋଉ ହସ୍ପିଟାଲକୁ ଦୂରକୁ ପଠେଇବାକୁ ବି ଚାହୁଁନଥିଲେ। ତ ଗୁରୁଦେବ ସ୍ୱାମୀ ରାମାଙ୍କୁ ସେଇଠି ପହଞ୍ଚିକିରି କଣ କହିଥିଲେ ଯେ ଡକ୍ଟର ମିତ୍ରଙ୍କ ଗାଲରେ ଗୋଟେ ସ୍ନେହପୂର୍ଣ୍ଣ ଭାବରେ ମୃଦୁ ଆଘାତ ଦେବ। ତା ସହିତ ଗୁରୁଦେବ ସ୍ୱାମୀ ରାମାଙ୍କୁ ଜଣାଉଥିଲେ, ଅବଗତ କରାଉଥିଲେ ଯେ ତୁମେ ନିଜକୁ ଉପଶମକାରୀ ବୋଲି ମନେ କରିବ ନାହିଁ, ତୁମେ ମାତ୍ର ଏକ ମାଧ୍ୟମ। ସ୍ୱାମୀ ରାମାଙ୍କ ଗୁରୁଦେବ ସେଇ ଡକ୍ଟର ମିତ୍ରଙ୍କ ପତ୍ନୀକୁ ସର୍ବଦା ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ। ନିଜର ଅନିଚ୍ଛା ସତ୍ତ୍ୱେ ସ୍ୱାମୀ ରାମା ହାତରେ ଗୋଟେ ସବୁବେଳେ ଯେତେବେଳେ ଯାଉଥିଲେ ଗୋଟେ ହାତରେ କମଣ୍ଡଳୁ ଧରିକି ଯାଉଥିଲେ, ପାଣି ରକ୍ଷା କମଣ୍ଡଳୁ ଗୋଟେ। ସେ ଯାତ୍ରା କଲେ। ଆଉ ବସ ର ଯାତ୍ରା ତ ବିନା ଟିକେଟରେ ହେଇଯାଇଥିଲା, କାହିଁକି ନା ରାସ୍ତାରେ ଯେତେବେଳେ ସାଧୁ ସନ୍ଥ ମାନଙ୍କୁ ଦେଖନ୍ତି, ବସ୍ ଡ୍ରାଇଭର କଣ କରନ୍ତି, ତାଙ୍କୁ ସେ ବିନା ପଇସାରେ ତାଙ୍କର ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଅନ୍ତି। କିନ୍ତୁ ରେଲୱେ ଷ୍ଟେସନରେ ତ ପଇସା ଦରକାର ହବ, ଯାତ୍ରା ଅସମ୍ଭବ, ପାଖରେ ତ ପଇସା ନାହିଁ, କଣ କରିବେ? ତାଙ୍କର ଯୋଉ ଘଣ୍ଟାଟି ପିନ୍ଧିଥିଲେ ସେ ଜଣେ ଭଦ୍ରଲୋକଙ୍କୁ ଦେଇ ଆଉ ମତେ ଗୋଟେ ଟିକେଟ କିଣିଦିଅ ବୋଲି ଅନୁରୋଧ କରୁଥିଲେ। ତ ସେଇ ଭଦ୍ରବ୍ୟକ୍ତି କହିଲେ, ମୋ ପାଖରେ ଗୋଟେ ବଳକା ଟିକେଟ ଅଛି। ଆଉ ସେଟା ସେ ସ୍ୱାମୀ ରାମାଙ୍କୁ ଦେଲେ, ଯୋଉଟା କି ସେ ତାଙ୍କ ନିଜ ପୁଅ ପାଇଁ କିଣିଥିଲେ, ଆଉ ସେ ପୁଅଙ୍କର ଯିବାର ମାନେ କ୍ୟାନସଲ ହେଇଯାଇଥିଲା ସେଠୁ। ଆଉ ତାପରେ କଣ ହେଲା ନା ଟ୍ରେନ ଭିତରେ ସେ ଜଣେ ଭଦ୍ର ମହିଳାଙ୍କ ସହିତ ତାଙ୍କର ସାକ୍ଷାତ ହେଲା, ଯିଏକି ଡକ୍ଟର ମିତ୍ରଙ୍କର ଜଣେ ସମ୍ପର୍କୀୟ ଥିଲେ। ତ ସିଏ ଯୋଉ ମହିଳା ଜଣକ ସ୍ୱାମୀ ରାମା ଆଉ ତାଙ୍କ ଗୁରୁଦେବଙ୍କ ବିଷୟରେ ବହୁତ କିଛି ଶୁଣିଥିଲେ। ତ ତାଙ୍କୁ ସେ ଖାଇବା ବି ଦେଲେ। ଆଉ ରାତିରେ ଯେତେବେଳେ ଟ୍ରେନ ଯାତ୍ରା ପରେ ସେମାନେ ସକାଳୁ ସକାଳୁ କାନପୁରର ଷ୍ଟେସନରେ ପହଞ୍ଚିଥିଲେ। ସେଠି ମଧ୍ୟ ମାନେ ସେମିତି ଗୋଟେ ଭଲ ପରିସ୍ଥିତି ହେଲା ଯେ ତାଙ୍କୁ ଆଉ କିଏ ଆସିଥିଲେ କାହାକୁ ନବା ପାଇଁ, ସିଏ ବି ନେଇକି ତାଙ୍କୁ ଡକ୍ଟର ମିତ୍ରଙ୍କର ଘରେ ପହଞ୍ଚେଇଥିଲେ। ତ ଯେତେବେଳେ ସ୍ୱାମୀ ରାମା ଡକ୍ଟର ମିତ୍ରଙ୍କ ଘରେ ପହଞ୍ଚିଲେ, ସେତେବେଳେ ସେଠି ତିନି ଜଣ ଡକ୍ଟର ଅଲରେଡି ଉପସ୍ଥିତ ଥିଲେ। ଆଉ ଡକ୍ଟର ମିତ୍ରଙ୍କର ଯୋଉ ପତ୍ନୀ ସିଏ ସ୍ୱାମୀ ରାମାଙ୍କୁ ଦେଖି ଖୁସି ହୋଇ କହିଲେ, ବର୍ତ୍ତମାନ ମୋର ଆଉ କିଛି ଚିନ୍ତା ନାହିଁ, ଯାହା ହଉ ତମେ ଆସି ପହଞ୍ଚିଗଲ, ମୁଁ ଆପଣଙ୍କୁ ଡକ୍ଟର ମିତ୍ରଙ୍କର ଦାୟିତ୍ୱ ଦେଉଛି। ତ ଏଇଠି ଏଇ ଭାଗରେ ସ୍ୱାମୀ ରାମା ଲେଖିଛନ୍ତି ଯେ ସାଧୁ ସନ୍ତଙ୍କୁ ନେଇ ସର୍ବଦା ଏକ ଅନ୍ଧବିଶ୍ୱାସ ରହିଛି ଯେ ସେମାନେ ନିଶ୍ଚୟ କିଛି ଚମତ୍କାର କରିପାରିବେ। ଏଟା ସମସ୍ତେ ଆମେ ବି ଜାଣିଛେ ଯେ ସାଧୁ ସନ୍ତଙ୍କୁ ନେଇକି ଲୋକ ଭାବୁଛି ବହୁତ କିଛି ଚମତ୍କାର ଦେଖେଇବେ, ଅଲୌକିକତା ତାଙ୍କ ଭିତରେ ଅଛି। ତ ସେଟା ଠିକ ସେଇ ଜିନିଷଟା ଯଦି ସ୍ୱାମୀ ରାମା ଲେଖିଛନ୍ତି। ସ୍ୱାମୀ ରାମା ଏଠି କହୁଛନ୍ତି ଯେ ସେ କୌଣସି ଉପଶମକାରୀ ନୁହନ୍ତି, କେବଳ ଗୁରୁଦେବଙ୍କ ନିର୍ଦ୍ଦେଶରେ ସେ ଡକ୍ଟର ମିତ୍ରଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି। ତ ଡକ୍ଟର ମିତ୍ରଙ୍କର ବେଡ ପାଖକୁ ଗଲେ, ଶଯ୍ୟା ପାଖକୁ ଗଲେ, ଆଉ ଗୁରୁଦେବ ଯେମିତି ତାଙ୍କୁ କହିଥିଲେ ସେମିତି କଣ କଲେ, ସେ ତାଙ୍କ ଡାହାଣ ଗାଲରେ ମୃଦୁ ଆଘାତ ଦେଲେ। କିଛି ସମୟ ପରେ ତାଙ୍କର ଯୋଉ ବ୍ରେନ ହାମରେଜ ହେଇଥିଲା, ସେ ଯୋଉ ରକ୍ତସ୍ରାବ ହଉଥିଲା, ସେଟା ବନ୍ଦ ହେଇଗଲା। ତ ତିନୋଟି ଡକ୍ଟରଙ୍କ ମଧ୍ୟରୁ ଜଣେ କହିଲେ, ସ୍ୱାମୀ ରାମାଙ୍କ ଆଘାତରେ ସେ ଯୋଉ ରକ୍ତବାହୀ ନଳୀ ଖୋଲି ଯାଇଥିଲା ସେଟା ବନ୍ଦ ହେଇଗଲା। ସ୍ୱାମୀ ରାମା କହୁଛନ୍ତି ଯେ ସିଏ ନିଜେ ବି କଣ କଲେ ସେ ନିଜେ ବି ଜାଣିନଥିଲେ, ସେଇ ବିଷୟରେ ସେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲେ। କିନ୍ତୁ ଡକ୍ଟର ମିତ୍ର ଯୋଉ ସୁସ୍ଥ ହେଇଗଲେ, ତାଙ୍କୁ ଦେଖିକିରି ସେଠି ଯୋଉ ଜନସାଧାରଣ ମାନେ ସେମାନେ ଭାବିଲେ ଯେ ସ୍ୱାମୀ ରାମାଙ୍କ ନିକଟରେ କିଛି ଅଲୌକିକ ଶକ୍ତି ଅଛି। ଆଉ ତାପରେ ତାଙ୍କୁ ଖୋଜିବା ଆରମ୍ଭ କଲେ। ସେଥିରେ ବ୍ୟତିବ୍ୟସ୍ତ ହୋଇ ସ୍ୱାମୀ ରାମା ବହୁତ ଶୀଘ୍ର ନିଜର ଗୁରୁଦେବଙ୍କ ପାଖକୁ ଫେରି ଆସିଥିଲେ। ଆସିକିରି ଏଠି ମଜାରେ କହୁଛନ୍ତି ଗୁରୁଦେବକୁ ଯେ ମୁଁ ଏବେ ଶିଖିଗଲି ରକ୍ତସ୍ରାବ ମାନେ ବ୍ରେନ ହେମରେଜ ହେଲେ ମୁଁ କେମିତି ବନ୍ଦ କରିବି, ରକ୍ତସ୍ରାବ କେମିତି ବନ୍ଦ କରିବାର ହବ, ସେ କୌଶଳଟି ମୁଁ ଶିଖିଗଲି। ଉତ୍ତରରେ ଗୁରୁଦେବ କହୁଛନ୍ତି, ଯନ୍ତ୍ରଣା ର ବିଭିନ୍ନ ପ୍ରକାର ଏବଂ ସ୍ତର ଅଛି, କିନ୍ତୁ ଅଜ୍ଞାନତା ହେଉଛି ସେ ସବୁ ଯନ୍ତ୍ରଣାର ମୂଳ। ଏପରି ଅନେକ ଅନୁଭୂତି ଲାଭ କରିଥିଲେ ସ୍ୱାମୀ ରାମା ଏବଂ ଶେଷରେ ସେ ପ୍ରକାଶ କରୁଛନ୍ତି ଏଠି ଯେ ସାଧୁ ସନ୍ଥ ମୁନି ଋଷି ଗଣ ମାନଙ୍କର ଜୀବନ ହଉଛି ରହସ୍ୟମୟ, ଯାହାକି ସାଧାରଣ ମନୁଷ୍ୟର ହୃଦୟଙ୍ଗମତାର ବାହାରେ। ସାଧାରଣ ମନୁଷ୍ୟଟିଏ ତାକୁ ହୃଦୟଙ୍ଗମ କରିପାରିବ ନାହିଁ। ଯୋଉ ମାନେ ଅଛି ମୁନି ଋଷି ସାଧୁ ସନ୍ଥ ସବୁ ଯୋଉ ରହୁଛନ୍ତି, ତାଙ୍କର ଜୀବନଟା କେତେ ରହସ୍ୟମୟ। ସ୍ୱାମୀ ରାମା ନିଜେ ସେଇ କାର୍ଯ୍ୟ ଗୁରୁଦେବଙ୍କ ନିର୍ଦ୍ଦେଶରେ କରିଥିଲେ ଏବଂ ସ୍ୱୟଂ ଅନୁଭବ କରୁଥିଲେ, ଯେଉଁ ମାନେ ବ୍ୟକ୍ତିଟିଏ ନିଜ ମନକୁ କୌଣସି ମାନେ ତା ଭିତରେ କିଛି ସର୍ତ୍ତ ନଥିବ, କିଛି ଇଚ୍ଛା ଅଭିଳାଷା ନଥିବ, ସେ ସେଥିରୁ ନିଜକୁ ମୁକ୍ତ କରିପାରିବ, ସେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ସମାନ ଭାବରେ ଜ୍ଞାତ ହୋଇପାରିବ। ସେଇ ପରିସ୍ଥିତି ଗୁଡିକ ହଉଛି ସମୟ, ସ୍ଥାନ ଏବଂ କାରଣ। ତ ଆଉ ଥରେ ସ୍ୱାମୀ ରାମା ଗୁରୁଦେବଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଜଣେ ବ୍ୟକ୍ତି ନିଜ ମନକୁ ଅଭିଳାଷାରୁ ମୁକ୍ତ କରିବା ପାଇଁ, ମାନେ ଯଦି ଅଭିଳାଷାରୁ ମୁକ୍ତ କରିବା ଦରକାର, ତାହେଲେ କଣ ତାଙ୍କୁ ଯାଇ ସବୁ ହିମାଳୟରେ ବାସ କରିବା ନିହାତି ଆବଶ୍ୟକ କି ବୋଲି ଗୁରୁଦେବଙ୍କୁ ପ୍ରଶ୍ନ କରୁଛନ୍ତି। ତ ଉତ୍ତରରେ ଗୁରୁଦେବ କହୁଛନ୍ତି ଯେ ନା, ଯଦି ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ନିଜର ଜୀବନର ଲକ୍ଷ୍ୟ ବିଷୟରେ ସଚେତନ ରହିପାରିବ ଆଉ ନିଜର କାର୍ଯ୍ୟକୁ ସେଇ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ କରେଇ ପାରିବ, ତେବେ ତାଙ୍କ ନିମନ୍ତେ ସବୁ କିଛି ସମ୍ଭବ। ଘର ଛାଡି ହିମାଳୟରେ ବାସ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ନିଜ ଜୀବନର ଲକ୍ଷ୍ୟ ବିଷୟରେ ସଚେତନ ନୁହନ୍ତି, ସେମାନେ ହିଁ ଦୁଃଖ ଯନ୍ତ୍ରଣାର ଶିକାର ହୋଇଥାନ୍ତି। ଆଉ ଗୋଟେ ଲାଇନ ତାପରେ ଲେଖିଛନ୍ତି ଯେ ନିଜର କର୍ତ୍ତବ୍ୟ ସମ୍ପାଦନ ବିନା ତ ବଞ୍ଚିବା ଅସମ୍ଭବ, ସେଟା ଗୋଟେ ନିୟମ। କିନ୍ତୁ ଏଇଟା ବି ଗୋଟେ ସତ୍ୟ ଯେ କର୍ତ୍ତବ୍ୟ ଜଣେ ବ୍ୟକ୍ତିକୁ ମାନେ କାମର ବି ଆମେ ଦାସ ହେଇଯାଆନ୍ତି କାମ କରି କରିକି। କର୍ତ୍ତବ୍ୟ ଜଣେ ବ୍ୟକ୍ତିକୁ ଦାସତ୍ୱର ଶିକାର କରେଇଥାଏ। ଯଦି ଜଣେ ବ୍ୟକ୍ତି କୁଶଳତା ତାର ମାନେ ଗୋଟେ ଟେକ୍ନିକ ସେ କହୁଛନ୍ତି, ଯଦି ବ୍ୟକ୍ତି କୁଶଳତା ଏବଂ ସ୍ନେହପୂର୍ଣ୍ଣ ଭାବରେ ନିସ୍ୱାର୍ଥପର ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି, ତାହା ମୁକ୍ତିର ପଥ ନିରୂପଣ କରିଥାଏ, ନଚେତ ସେଇଠି ବନ୍ଧନଟିଏ ସୃଷ୍ଟି ହୋଇଥାଏ। ସେହି ଯେ ଏଇ ସତ୍ୟଟାକୁ ଯିଏ ହୃଦୟଙ୍ଗମ କରୁଛନ୍ତି, ସିଏ ହଉଛନ୍ତି ପ୍ରକୃତରେ ଜଣେ ଭାଗ୍ୟବାନ ବ୍ୟକ୍ତି। ଶେଷରେ ସ୍ୱାମୀ ରାମା ଲେଖିଛନ୍ତି ଏଇ ଭାଗର ଶେଷରେ ଯେ ଜଣେ ବ୍ୟକ୍ତି ମଧ୍ୟରେ ସମସ୍ତ ଉପଶମକାରୀ ବା ଆରୋଗ୍ୟ ହେବାର ଶକ୍ତି ଅଛି। ନିଜ ଭିତରେ ଆମର ହିଲିଂ ପାୱାର ଅଛି। ଆଉ ଯେତେବେଳେ ସେ ସେଇ ଆରୋଗ୍ୟ ଶକ୍ତିଟା ସମ୍ପର୍କରେ ଆସେ, ସେ ନିଜକୁ ଉପଶମ କରିପାରିବ। ସବୁ କିଛି ଶକ୍ତି ଭଗବାନଙ୍କର। ଆମେ ସେଟା ବି ଏକଦମ ସମର୍ପଣ ଭାବ ସହିତ ରହିବା ଯେ ଯାହା ଶକ୍ତି ଆମ ଭିତରେ ଅଛି ସେଟା ଭଗବାନଙ୍କର, ଆମେ କେବଳ ମନୁଷ୍ୟ ହଉଛି ଗୋଟେ ମାଧ୍ୟମ ମାତ୍ର। ଏଇ ଥିଲା ଏଇ ଭାଗ 2। ଏବେ ଯିବା ତୃତୀୟ ଖଣ୍ଡ ବା ତୃତୀୟ ଭାଗକୁ, ଉପଶମ ବା ଆରୋଗ୍ୟର ଅନୈତିକ ପଥ। ଟିକେ ଲେଖିଛନ୍ତି ଯେ ଯେମିତି ପୁରାତନ ସଂସ୍କୃତି, ସେମିତି ମନୁଷ୍ୟ ମାନଙ୍କ ମଧ୍ୟରେ ଯୋଉ ଅନ୍ଧବିଶ୍ୱାସଟା ରହିଛି ସିଏ ବି ବହୁତ ପୁରାତନ, ଆଉ ସେ ଯୋଉଟା କି ଆଜି ବି ସମାଜରେ ଦେଖିବାକୁ ମିଳେ। ଆମେ ସବୁଦିନ ପେପର ପଢିଲେ ବି ଏମିତି କିଛି ଜିନିଷ ଦେଖନ୍ତି, ଗୁଣି ଗାରେଡି କାହାକୁ ଭୂତ ପ୍ରେତ ଲାଗିଲେ, ଏଇ ବିଷୟକୁ ନେଇ ସ୍ୱାମୀ ରାମା ଏଠି କିଛି ଲେଖିଛନ୍ତି। ତ ସ୍ୱାମୀ ରାମା ଏଇ ଆତ୍ମକଥାରେ ସେ ସବୁ ବର୍ଣ୍ଣନା କରିଛନ୍ତି। ତ।
ନିଜର ଜୀବନ ଯାତ୍ରାରେ ସେ କହୁଛନ୍ତି ଯେ ମୁଁ ଏମିତି ଖାଲି ଅଶିକ୍ଷିତ ଲୋକ ନୁହନ୍ତି, ବହୁତ ଶିକ୍ଷିତ ଲୋକ ମଧ୍ୟ ଏମିତି ଅନ୍ଧବିଶ୍ୱାସର ଶିକାର। ଏଇ ବିଷୟଟି ହଉଛି କୌଣସି ଏଇ ଯୋଉ ବିଷୟଟା କଣ କହୁଛନ୍ତି ନା, ମାନେ ଯୋଉ ଲୋକଙ୍କୁ ଆମେ କୁହନ୍ତି ନା ଭୂତ ପ୍ରେତ ଗ୍ରାସ କରୁଛି, ସେଟା କଣ ପ୍ରକୃତରେ? ସେଟା ଗୋଟେ ମାନସିକ ଅସନ୍ତୁଳନ। ସନ୍ତୁଳିତ ଅବସ୍ଥାରେ ଯେତେବେଳେ ମଣିଷଟି ନଥାଏ, ସେମିତି ସେଟାକୁ କୁହନ୍ତି ଯେ ତାକୁ ଭୂତ ପ୍ରେତ ଗ୍ରାସ କଲା, ସେଠୁ ଗୁଣିଗାରେଡି କରି ତାକୁ ଛଡେଇବାର ଚେଷ୍ଟା। କିନ୍ତୁ ଭାରତର ବହୁ ସ୍ଥାନରେ ରୋଗୀମାନଙ୍କୁ ଏପରି ଉପଶମକାରୀଙ୍କ ନିକଟକୁ ନିଆଯାଏ, ଯେଉଁମାନେ କିଛି ମୂର୍ତ୍ତି ବା ବିଗ୍ରହ ସମ୍ମୁଖରେ ଭାରି କଠୋର ଭାବରେ ସେଇ ଯୋଉ ମାନେ ବ୍ୟକ୍ତିମାନଙ୍କୁ ଭାବନ୍ତି ଯେ ତାଙ୍କୁ ଭୂତ ପ୍ରେତ ଲାଗିଛି, ତାକୁ ଦୂର କରିବାର ଚେଷ୍ଟା କରନ୍ତି। ଆଉ ସେ ଯୋଉ ଯିଏ ଉପଶମ କରନ୍ତି, ସେମାନେ ବି ନିଜକୁ ଭାବନ୍ତି ଯେ ଆମ ଭିତରେ କୌଣସି ଦେବାଦେବୀ ଙ୍କର ଆତ୍ମାକୁ ଆମେ ଧାରଣ କରୁଛୁ। ତ ଆମେ ବି ଜାଣିଛେ, ଛୋଟବେଳୁ ଆମେ ବି ଶୁଣିଛେ, କାଳସୀ ଲାଗୁଥିଲା ଲୋକଙ୍କୁ କୁହନ୍ତି, ସେ ଏଇ ଟାଇପର ଗୋଟେ ଜିନିଷ। ତ ଆମେ ସାଧାରଣ ଭାବରେ ଏଠି କଣ ହୁଏ, ନିଜର ଶକ୍ତି ପ୍ରଦର୍ଶନ ପାଇଁ ସେ କଣ କରନ୍ତି, କେବେ ନିଆଁକୁ ଡେଇଁ ପଡନ୍ତି, କେବେ ମନ୍ତ୍ରତନ୍ତ୍ରର ଉଚ୍ଚାରଣ କରନ୍ତି ଆଉ ରୋଗୀକୁ ଭଲ କରିବାର ଚେଷ୍ଟା କରନ୍ତି। ଏଠି ଲେଖିଛନ୍ତି, ଥରେ ମେନିଞ୍ଜର ଫାଉଣ୍ଡେସନର କିଛି ଡକ୍ଟର ଆଉ ତାଙ୍କର କିଛି ସାଥୀ ଭାରତର ଯୋଗୀମାନଙ୍କ ଉପରେ ପରୀକ୍ଷା ନିରୀକ୍ଷା କରିବା ପାଇଁ କିଛି ଶାରୀରିକ ଯନ୍ତ୍ର ସହିତ ଆସିଥିଲେ। ମୁନି ଋଷି ଯୋଗୀମାନଙ୍କର ବହୁତ ଅଲୌକିକତା ଅଛି ବୋଲି ସେ ଶୁଣିକି ସେମାନେ ଆସିଥିଲେ ତାଙ୍କର ପରୀକ୍ଷା ନିରୀକ୍ଷା କରିବା ପାଇଁ। କିନ୍ତୁ ସେ ସମୟରେ କଣ ହେଲା, ସେମାନେ ଯୋଉ ପ୍ଲାନ କରିଥିଲେ ଯୋଉ ଟାଇମରେ ଆସିବା ପାଇଁ, ସେବେ ସେଇ ଟାଇମରେ ନ ଆସି ସେମାନେ ଆସିକିରି ଯେତେବେଳେ ପହଞ୍ଚିଲେ, ସେତେବେଳେ ସେଠି ତାଙ୍କର କୌଣସି ମୁନି ଋଷିଙ୍କ ସହିତ ସାକ୍ଷାତ ହୋଇପାରିନଥିଲେ। ସେଇ ସମୟରେ ସ୍ୱାମୀ ରାମା ଗଙ୍ଗା କୂଳରେ ଋଷିକେଶରେ ରହୁଥିଲେ। ଆଉ ଏଇ ଯୋଉ ଡକ୍ଟର ମାନେ ଆସିଲେ, ସେମାନେ ସ୍ୱାମୀ ରାମାଙ୍କ ସହିତ କିଛି ଦିନ ଅବସ୍ଥାନ କରିଥିଲେ। ତ ସେଇ ସମୟରେ ସ୍ୱାମୀ ରାମାଙ୍କର ଆଶ୍ରମରେ ଜଣେ ଚୌକିଦାର ଥିଲେ ହରି ସିଂ। ନିଜର କଳା କୌଶଳ ସେଇ ଡକ୍ଟର ଏବଂ ସେମାନଙ୍କ ସହକର୍ମୀଙ୍କ ସମ୍ମୁଖରେ ସିଏ ମାନେ ସେ କହିଲେ, ମୁଁ ଦେଖେଇବି ମୋର କଳା କୌଶଳ ବୋଲି ସେ କହିଲେ। ସେ କଣ କଲେ, ଗୋଟେ ଷ୍ଟିଲ ବ୍ଲେଡକୁ ନିଆଁରେ ରଖି ତାପରେ ସେଟାକୁ ନେଇ ନିଜ ଜିଭରେ ଚାଟିଥିଲେ। ଆଉ ହରି ସିଂ କେବଳ କିଛି ମାନେ ସେତେବେଳେ ଚାଟିଲେ ତାକୁ ଖାଲି କିଛି ଶବ୍ଦ ଶୁଣା ଯାଇଥିଲା ଆଉ ବାଷ୍ପ ଉଠିଥିଲା, ତା ବ୍ୟତୀତ ତାଙ୍କ ଜିଭରେ କୌଣସି ଆଘାତ ଲାଗିନଥିଲା। ଏଠି ସ୍ୱାମୀ ରାମା ଲେଖିଛନ୍ତି ଯେ ଏମିତି କଳା କୌଶଳ ବହୁତ ଲୋକ କରିପାରନ୍ତି, କିନ୍ତୁ ସେମାନେ ପ୍ରକୃତରେ ଯୋଗୀ ଋଷି ନୁହନ୍ତି। ଆଉ ତାହା ଏଇ ଯୋଉ ଜିନିଷଟା କୋଉ ବି ଯୋଗ ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରାଯାଏନି। ଯଦିଓ ଏଇ କଳା କୌଶଳ ସାଧାରଣ ଏବଂ ପ୍ରକୃତ ମାନେ ମନେ ହୁଏ, କିନ୍ତୁ ଏଟା କୋଉ ଯୋଗ ବିଦ୍ୟାର ଅନ୍ତର୍ଭୁକ୍ତ ନୁହେଁ। ଆଉ ଗୋଟେ ଘଟଣା ଲେଖିଛନ୍ତି, 1945 ମସିହାର ଘଟଣା ଏଟା। ତ ସେଇ ସମୟରେ ସ୍ୱାମୀ ରାମାଙ୍କ ଯୋଉଠି ସ୍ନାୟୁ ରୋଗ ବିଶେଷଜ୍ଞ ଆସିଲେ 10 ଦିନ ଅବସ୍ଥାନ କରିବା ପାଇଁ ସ୍ୱାମୀ ରାମାଙ୍କ ପାଖରେ। ତ ସେତେବେଳେ ହିମାଳୟର ପର୍ବତାଞ୍ଚଳରେ ମାନେ ହସ୍ପିଟାଲ କିମ୍ବା ଡିସ୍ପେନ୍ସାରୀ ବଗେରା କିଛି ନଥିଲା। ତ ସ୍ୱାମୀ ରାମାଙ୍କୁ ଲାଗିଲା ଏଇ ତ ଜଣେ ଡକ୍ଟର, ଇଏ ବୋଧେ ଲୋକମାନଙ୍କର ସେବା କରିବାକୁ ଆସିଛନ୍ତି। କିନ୍ତୁ ପ୍ରକୃତରେ ପରେ ସେ ଜାଣିଲେ ସେ ଡକ୍ଟର ଜଣକ ନିଜେ ଭୟାନକ ମାନେ ମୁଣ୍ଡ ବ୍ୟଥାରେ ପୀଡିତ ଥିଲେ, ଆଉ ସେ ଆସିଥିଲେ ଏଥିପାଇଁ ଯେ ସ୍ୱାମୀ ରାମା ତାଙ୍କୁ କିଛି ସାହାଯ୍ୟ କରିପାରିବେ ତାଙ୍କ ମୁଣ୍ଡ ବ୍ୟଥା ଦୂର କରିବା ପାଇଁ। ତ ସେଇ ସମୟରେ କଣ ହେଲା, ଜଣେ ବୃଦ୍ଧା ମହିଳା ସିଏ ସବୁଦିନ ସ୍ୱାମୀ ରାମାଙ୍କ ପାଖକୁ ମାନେ ଆଶ୍ରମକୁ ଆସୁଥିଲେ କ୍ଷୀର ଦେବା ପାଇଁ। ସିଏ ଯେତେବେଳେ ମୁଣ୍ଡ ବ୍ୟଥା ଦେଖିଲେ ସେ ଡକ୍ଟରଙ୍କର, କହିଲେ ଏ କଣ ଡକ୍ଟର ଜଣେ, ମୁଁ ଆଙ୍କର ମୁଣ୍ଡ ବ୍ୟଥା, ମତେ ଯଦି ଅନୁମତି ଦବ ତାହେଲେ ମୁଁ 2 ମିନିଟରେ ଆଙ୍କର ମୁଣ୍ଡ ବ୍ୟଥା ଠିକ କରିଦେବି। ତ ଏଠି ଲେଖିଛନ୍ତି ଯେ ପର୍ବତାଞ୍ଚଳରେ ବହୁତ ଔଷଧୀୟ ଉଦ୍ଭିଦ ଦେଖାଦିଏ। ସେମିତି ଗୋଟେ ଉଦ୍ଭିଦ, ଔଷଧୀୟ ଉଦ୍ଭିଦ, ଯୋଉଟାକୁ ଦୁଇଟା ପଥର ମଧ୍ୟରେ ଘଷିକିରି ମାନେ ନିଆଁରେ ନିଆଁ ଲାଗିଯାଏ। ତାପରେ ସେଇ ଉଦ୍ଭିଦଟାକୁ ନେଇ ଗୁଣ୍ଡ କରିକିରି ସେ ଡକ୍ଟରଙ୍କର ଡାହାଣ କାନ ମୂଳରେ ଟିକେ ଲଗେଇଦେଲେ ସେଇ ବୃଦ୍ଧା ମହିଳା। ଆଉ ତାପରେ କହିଲେ ତୁମେ ଜୀବନ ସାରା ଏଇ ମୁଣ୍ଡ ବ୍ୟଥାରୁ ରକ୍ଷା ପାଇବ। ସେ ସେଇ ସମୟରେ କଣ କଲେ, ସେଇଟାକୁ ସେଇ ଉଦ୍ଭିଦଟାକୁ ତ ଲଗେଇଲେ, ତାପରେ ଗୋଟେ ଲୁହାର ଗୋଟେ ହୁକ୍ ନିଆଁରେ ଗରମ କରି ତାର ଯୋଉ ମୁନିଆ ଅଂଶଟାକୁ ସେଇ ଡକ୍ଟରଙ୍କର ଡାହାଣ କାନ ମୂଳରେ ଲଗେଇଦେଲେ। ତ ଡକ୍ଟର ଚିତ୍କାର କଲେ ଆଉ ସ୍ୱାମୀ ରାମା ମଧ୍ୟ ସ୍ତମ୍ଭୀଭୂତ ହୋଇଯାଇଥିଲେ। କିନ୍ତୁ ସେଇ ବୃଦ୍ଧା ମହିଳା ଶାନ୍ତ ଭାବରେ ନିଜ ଗ୍ରାମକୁ ଫେରି ଯାଇଥିଲେ ଆଉ ସେଇ ଡକ୍ଟର ମଧ୍ୟ ଆରୋଗ୍ୟ ଲାଭ କରିଥିଲେ। ଏଠି ସ୍ୱାମୀ ରାମା ଏଇ ଭାଗରେ ଲେଖିଛନ୍ତି, ଯଦିଓ ଗାଁ ଗହଳରେ ଏପରି ଭାବରେ ରୋଗ ଚିକିତ୍ସା କରାଯାଏ, କିନ୍ତୁ ସ୍ୱାମୀ ରାମା ଏସବୁକୁ ପ୍ରୋତ୍ସାହିତ କରୁନଥିଲେ। କାହିଁକି ନା ଏମିତି ଚିକିତ୍ସା ସମୟ ସମୟରେ ସାହାଯ୍ୟ କରିଥାଏ, କିନ୍ତୁ ହୁଏତ ଏ ଗୋଟେ ଅନ୍ଧବିଶ୍ୱାସ ବି ହେଇଥାଇପାରେ। ତ ତାପରେ ସେଇ ଯୋଉ ଡକ୍ଟର ଜଣକ ଭଲ ହେଇଗଲା ମୁଣ୍ଡ ବ୍ୟଥାରୁ, ସିଏ କଣ କଲେ, ପର୍ବତାଞ୍ଚଳରେ ରହୁଥିବା ଜଣେ ଚିକିତ୍ସକ ବୈଦ୍ୟ ଭୈରବା ଦତ୍ତ, ଯିଏକି 3000 ଔଷଧୀୟ ଉଦ୍ଭିଦ ବିଷୟରେ ଜ୍ଞାତ ଥିଲେ, ତାଙ୍କ ନିକଟକୁ ଯାଇ ଶିକ୍ଷା ଲାଭ କରିଥିଲେ। 6 ମାସ ପରେ ସେ ସ୍ୱାମୀ ରାମାଙ୍କ ନିକଟକୁ ଆସିଲେ ଆଉ କହିଲେ ଯେ ଯୋଉ ଉପଚାର ସେ ସେଇ ବୃଦ୍ଧାଙ୍କ ଠାରୁ ପାଇଥିଲେ, ସେଇଟା ଥିଲା ସୂଚୀବେଦ, ଯୋଉଟା କି ଆମେ ଆଜିର ଟାଇମରେ ଯାହାକୁ ଆମେ ଆକୁପଙ୍କଚର ବୋଲି କହୁଛେ, ଯୋଉଟା କି ଚରକ ମଧ୍ୟ ବର୍ଣ୍ଣନା କରିଛନ୍ତି। ସ୍ୱାମୀ ରାମା ନିଜ ମତ ବ୍ୟକ୍ତ କରି ଲେଖିଛନ୍ତି, ଗାଁ ଗହଳରେ ବ୍ୟବହୃତ ହେଉଥିବା ପଦ୍ଧତି ଉପଶମ ପ୍ରଦାନ କରେ, କିନ୍ତୁ ଆମେ ତାର ପ୍ରକୃତ ନିୟମକୁ ହୃଦୟଙ୍ଗମ କରି ସେଟାକୁ ଗ୍ରହଣ କରିବା ଉଚିତ। କିଛି ବି ଗ୍ରହଣ କରିବା ଆଗରୁ ତାକୁ ପ୍ରକୃତରେ ହୃଦୟଙ୍ଗମ ବି କରିବା ଉଚିତ। ଆଉ ଏଠି ଭାଗରେ ଆଉ କିଛି ଲେଖିଛନ୍ତି ଯେ ଆଧୁନିକ ଯୁଗର ଔଷଧ ରୋଗୀମାନଙ୍କୁ ସାହାଯ୍ୟ ତ କରେ, କିନ୍ତୁ ସବୁ ସମୟରେ ସେଇ ଔଷଧ ସେବନ ରୋଗର ଉପଶମ ପାଇଁ ସାହାଯ୍ୟ କରେ ନାହିଁ। ଆଉ ଆୟୁର୍ବେଦ ଚିକିତ୍ସା ଉପରେ ବହୁତ ଗୁରୁତ୍ୱ ଦେଇକି ସେ ଲେଖିଛନ୍ତି ଏଠି ସ୍ୱାମୀ ରାମା ଯେ ଆୟୁର୍ବେଦ ଚିକିତ୍ସାରେ ଔଷଧୀୟ ଉଦ୍ଭିଦ ସହିତ ବିଭିନ୍ନ ଉପାୟର ବି ବ୍ୟବହାର କରାଯାଏ, ଯେମିତିକି ଜଳ ଚିକିତ୍ସା, ଯୋଉଟାକୁ ୱାଟର ଥେରାପି କହୁଛନ୍ତି, କ୍ଲେ ଥେରାପି ଯୋଉଟା ମାଟିର ଚିକିତ୍ସା, ଷ୍ଟିମ୍ ଥେରାପି ବାଷ୍ପର ଚିକିତ୍ସା, କଲର ଥେରାପି ରଙ୍ଗର ଚିକିତ୍ସା, କିମ୍ବା ଆଉ ସନ୍ ବାଥ ଯୋଉଟା ସୂର୍ଯ୍ୟ କିରଣ ଦ୍ଵାରା ଉପଶମ କରାଯାଏ। ତା ସହିତ ଫୁଲ ଆଉ ଫଳ ରସର ବି ବ୍ୟବହାର କରାଯାଏ, ଯୋଉଟା କି ଆୟୁର୍ବେଦ ଚିକିତ୍ସାର ମୂଳ ଆବଶ୍ୟକତା। ଆଉ ଆୟୁର୍ବେଦ ଚିକିତ୍ସାର ଦୁଇଟା ବିଭାଗ ହଉଛି ନିଦାନ ଆଉ ପଥ୍ୟ, ଯୋଉଟା କି ଖାଦ୍ୟ ପ୍ରଣାଳୀ, ଶୋଇବା, ଜଳବାୟୁ ଇତ୍ୟାଦି ଉପରେ ଆଧାରିତ। ଏଇ ଭାଗର ଶେଷରେ ସ୍ୱାମୀ ରାମା ଲେଖିଛନ୍ତି, ହିମାଳୟରେ ବସବାସ କରୁଥିବା ଜନସାଧାରଣ ସତେଜ ଖାଦ୍ୟ, ଶୁଦ୍ଧ ବାୟୁ ଏବଂ ନିଜକୁ ସମସ୍ତ ଚିନ୍ତାରୁ ଦୂରେଇ ରଖି ଏକ ସୁସ୍ଥ ଏବଂ ଦୀର୍ଘ ଜୀବନ ଉପଭୋଗ କରୁଛନ୍ତି। ଯଦିଓ ରୋଗକୁ ପ୍ରତିରୋଧ କରିବା ଏବଂ ଔଷଧକୁ ଗ୍ରହଣ କରିବା ଉଚିତ, କିନ୍ତୁ ଲକ୍ଷ ଲକ୍ଷ ଲୋକ ଯୋଉମାନେ ମାନସିକ ରୋଗରେ ପୀଡିତ, ସେମାନେ ଉଚିତ ଆହାର, ଫଳରସ, ଶ୍ୱାସ ପ୍ରଶ୍ୱାସର ଗତି, ଧ୍ୟାନ ଏବଂ ବିଶ୍ରାମ ଦ୍ଵାରା ମଧ୍ୟ ଉପଶମ ଲାଭ କରିପାରିବେ। ଏଇଟା ଥିଲା ତୃତୀୟ ଭାଗ। ଏବେ ଯିବା ଆମେ ଚତୁର୍ଥ ଭାଗକୁ, Healing in a Himalayan shrine. ଏଇ ହିମାଳୟର ଗୋଟେ ପବିତ୍ର କ୍ଷେତ୍ରରେ କେମିତି ଉପଶମ କରାଯାଇଥିଲା କାହାକୁ, ସେ ବିଷୟରେ ସ୍ୱାମୀ ରାମା ଏଠି ଲେଖିଛନ୍ତି। ଥରେ ସ୍ୱାମୀ ରାମା ଜଣେ ନାମୀ ବ୍ୟବସାୟୀ ମିଷ୍ଟର ଜୟପୁରିଆ ଆଉ ତାଙ୍କର ସହିତ କିଛି ତାଙ୍କ ପରିବାରର ଲୋକ, କିଛି ତୀର୍ଥଯାତ୍ରୀ ଆଉ କିଛି ଡକ୍ଟରଙ୍କ ସହିତ ହିମାଳୟର ଏକ ପବିତ୍ର ସ୍ଥଳ ବଦ୍ରିନାଥ ଯାତ୍ରା କରିଥିଲେ। ମିଷ୍ଟର ଜୟପୁରିଆଙ୍କୁ ଛାଡି ସମସ୍ତେ ପଦଯାତ୍ରା କରିଥିଲେ। ମିଷ୍ଟର ଜୟପୁରିଆ ଗୋଟେ ପାଲିଙ୍କିରେ ଯାତ୍ରା କରିଥିଲେ। କର୍ଣ୍ଣପ୍ରୟାଗ, ଯାହା ନାଁ ଆମେ ଏଇ ଏଠି ଶୁଣିଛେ ବି ଆଗରୁ, ସେଇଠି କିଛି ଦିନର ଯାତ୍ରା ଥିଲା ବଦ୍ରିନାଥ। ତାପରେ ସମସ୍ତେ ସ୍ନାନ ସାରି ବିଶ୍ରାମ ନେଲେ। ସ୍ୱାମୀ ରାମା ସେତେବେଳେ ତାଙ୍କର ସାଧନା କରୁଥିଲେ। ରାତି ସାରା ସେ ଜାଗ୍ରତ ରହି ସାଧନା କରନ୍ତି ଆଉ ଦିନ 1ରୁ 3:30 ପର୍ଯ୍ୟନ୍ତ ସେ ଅପରାହ୍ନରେ ବିଶ୍ରାମ ନେଉଥିଲେ। ତ ବଦ୍ରିନାଥରେ ସେଇ ଯେତେବେଳେ ତୀର୍ଥଯାତ୍ରୀ ମାନେ ପହଞ୍ଚିଲେ, ଦିନେ ରାତିରେ କଣ ହେଲା, 2:30 ବେଳେ ମିଷ୍ଟର ଜୟପୁରିଆ ସ୍ୱାମୀ ରାମାଙ୍କ ରୁମରେ ଆସିକିରି କବାଟ ବାଡେଇଲେ। ଆଉ ତାଙ୍କ ଯୋଉ ଭାଇ ସେ ହାର୍ଟ ଆଟାକରେ, ତାଙ୍କ ହାର୍ଟ ଆଟାକ ହେଇଛି ସେଇଆ ଜଣାଉଥିଲେ ଆଉ ତାଙ୍କ ଚିକିତ୍ସା କରିବା ପାଇଁ ସ୍ୱାମୀ ରାମାଙ୍କୁ ଅନୁରୋଧ ଜଣାଇଥିଲେ। କାହିଁକି ନା ସେଇ ଯୋଉ ତୀର୍ଥଯାତ୍ରୀ ଦଳରେ ଯୋଉ ଡକ୍ଟର ମାନେ ଥିଲେ, ସେମାନେ କିଛି ସାହାଯ୍ୟ କରିବାକୁ ସକ୍ଷମ ନଥିଲେ। ତ ନିଜର ସେଇ ସମୟ ରାତିରେ ତ ଧ୍ୟାନ କରୁଥିଲେ ସ୍ୱାମୀ ରାମା, ତାଙ୍କର ସେଥିରେ କିଛି ବାଧା ସୃଷ୍ଟି ନ ହଉ ସେଥିପାଇଁ ସେ କବାଟ ଖୋଲିଲେନି। ଆଉ ମଜାକରେ କହିଲେ ଯେ ସବୁ ଯୋଗୀ ଋଷି ମୁନିଗଣ ଏମିତି ପବିତ୍ର ସ୍ଥାନରେ ମୃତ୍ୟୁବରଣ କରିବାକୁ ଇଚ୍ଛା କରନ୍ତି, ଆଉ ତମର ବ୍ୟବସାୟୀ ଭାଇ ସିଏ କୋଉଠି ଏତେ ସହଜରେ ଏମିତି ଏଇ ସ୍ଥାନରେ ମୃତ୍ୟୁବରଣ କରିବେ? ତୁମେ ଯାଅ, ସେ ଏପରି ପବିତ୍ର ସ୍ଥାନରେ ତାଙ୍କର ଦେହତ୍ୟାଗ ହେବା ଅସମ୍ଭବ। ଏହା କହିକି ତାଙ୍କୁ ବିଦା କରିଦେଲେ। ତା ପରଦିନ ଯେତେବେଳେ ସ୍ୱାମୀ ରାମା ଯାଇକି ଦେଖିଲେ, ତ ସେଇ ମିଷ୍ଟର ଜୟପୁରିଆଙ୍କ ଭାଇ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ। ଆଉ ସ୍ୱାମୀ ରାମାଙ୍କର ସେଇ ଯୋଉ ବକ୍ତବ୍ୟ ଗୋଟେ ମାନେ ମଜା ଥଟ୍ଟାର କାରଣ ହୋଇଯାଇଥିଲା। ତ ତା ପରଦିନ କଣ ହେଲା, ସବୁ ତୀର୍ଥଯାତ୍ରୀ ମାନେ ତୀର୍ଥ ସ୍ଥାନକୁ, ତୀର୍ଥସ୍ଥଳକୁ ଯାତ୍ରା କଲେ ଆଉ ନିକଟବର୍ତ୍ତୀ ଗୁମ୍ଫାରେ ସାଧୁ ସନ୍ତ ମାନଙ୍କ ସହିତ ସାକ୍ଷାତ କରିଥିଲେ। ସନ୍ଧ୍ୟା ସମୟରେ କଣ ହେଲା, ମିଷ୍ଟର ଜୟପୁରିଆଙ୍କର ଯୋଉ ପତ୍ନୀ, ତାଙ୍କୁ ବ୍ଲଡ ଡାଇରିଆ ଯୋଉଟା କହନ୍ତି, ରକ୍ତ ଝାଡା ହେଲା। ଆଉ ତୀର୍ଥଯାତ୍ରୀ ଦଳରେ ଯୋଉ ଡାକ୍ତର ମାନେ ଥିଲେ, ସେମାନେ କହିଲେ ଆଙ୍କର ବଞ୍ଚିବାର ଆଶା ବହୁତ କମ ଦେଖାଯାଉଛି। ତ ସେଇ ସମୟରେ କଣ ହେଲା, ସ୍ୱାମୀ ରାମା ଯାଇକି ତାଙ୍କ ମଥାରେ ହାତ ରଖିଲେ, କିନ୍ତୁ କଣ କରିବେ କିଛି ବୁଝିପାରୁନଥିଲେ। ଠିକ ସେଇ ସମୟରେ ସେ ପଛକୁ ବୁଲିକିରି ଅନଉଛନ୍ତି, ତାଙ୍କୁ ଜଣେ ଯୁବା ସ୍ୱାମୀ ସ୍ୱାମୀ ରାମାଙ୍କୁ ନାଁ ଧରି ଡାକୁଛନ୍ତି। ସେଇ ସ୍ୱାମୀ ସେଇ ଡାକ୍ତର ମାନଙ୍କୁ ଜଣାଉଥିଲେ ଯେ ତମେ ସବୁ ଏମିତି ଔଷଧ ଦେଇ ରୋଗୀମାନଙ୍କୁ ମାରିଦେଉଛ। ଆଉ ସେଇ ଭଦ୍ରମହିଳାଙ୍କର ଯୋଉ ଉପଶମ ପାଇଁ ସେ ଯୁବା ସ୍ୱାମୀ କିଛି ଗୋଲାପ ପାଖୁଡାକୁ ପାଣିର ଗୋଟେ ଗ୍ଲାସରେ ରଖିକିରି କିଛି ମନ୍ତ୍ର ଉଚ୍ଚାରଣ କଲେ ଆଉ ସେଇ ପାଣିକୁ ସେ ମାନେ ମାନେ ମିସେସ ଜୟପୁରିଆଙ୍କୁ ପିଆଇ ଦେଇଥିଲେ। ତାପରେ ସମସ୍ତଙ୍କୁ କହିଲେ, ତମେ ସେ ରୁମରୁ ସବୁ ବାହାରକୁ ଯାଅ, ଆଉ ସେଇ ମାନେ ଭଦ୍ର ମହିଳା ବର୍ତ୍ତମାନ ଗଭୀର ନିଦ୍ରାକୁ ଚାଲିଯିବେ। ତ ଯେତେବେଳେ ଗଭୀର ନିଦ୍ରା କଥା ଶୁଣିଲେ, ସମସ୍ତେ ଭାବିଲେ ଯେ ୟାଙ୍କର ବୋଧେ ମୃତ୍ୟୁ ସମୟ ପହଞ୍ଚିଲାଣି ଆଉ ସେ ବୋଧେ ଦେହ ତ୍ୟାଗ କରିବେ। ସେଠୁ ତାପରେ ଭଦ୍ର ମହିଳାଙ୍କୁ ବହୁତ ସମସ୍ତେ ଗାଳି ଗୁଲଜ କଲେ ଯେ ତମେ, ସରି, ସେଇ ଭଦ୍ର ମହିଳାଙ୍କର ପୁଅ ଏଇ ସ୍ୱାମୀକୁ ବହୁତ ଗାଳି ଗୁଲଜ କଲେ। କିନ୍ତୁ ଅଧା ଘଣ୍ଟା ପରେ ସେଇ ଯୁବା ସ୍ୱାମୀ ମିଷ୍ଟର ଜୟପୁରିଆଙ୍କୁ କହିଲେ, ତମେ ତମ ପତ୍ନୀଙ୍କ ରୁମକୁ ଯାଅ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ତ ଏଇ ଭାଗରେ ସ୍ୱାମୀ ରାମା ଲେଖିଛନ୍ତି ଯେ ରୋଗକୁ ଭଲ କରିବା ପାଇଁ ଔଷଧ ଏବଂ ଅନ୍ୟ ପ୍ରତିକାର ତ ନିହାତି ଜରୁରୀ, ସେଥିର ସେ ବିରୋଧୀ ନୁହନ୍ତି। କିନ୍ତୁ ନିଜର ଯଦି ଗୋଟେ ତୀବ୍ର ଇଚ୍ଛା ଶକ୍ତି ଦ୍ଵାରା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର ଉପଶମ ମଧ୍ୟ କରିପାରିବ। ଏଇ ଯୋଉ ଇଚ୍ଛା ଶକ୍ତିଟା ଗୋଟେ ସକ୍ରିୟ ଇଚ୍ଛା, ଯାହା ଗୋଟେ ନିର୍ଦ୍ଦିଷ୍ଟ ମନ, ଧ୍ୟାନ ଏବଂ ଆଧ୍ୟାତ୍ମିକ ଅନୁଶାସନ ଦ୍ଵାରା ସୃଷ୍ଟି ହୁଏ। ତାଟା ସମସ୍ତେ କରିବା ପାଇଁ ସକ୍ଷମ ନୁହନ୍ତି। ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ମନ ଦରକାର, ଧ୍ୟାନ ଦରକାର ଏବଂ ଆଧ୍ୟାତ୍ମିକ ଅନୁଶାସନ ଦରକାର। ଏଇଠି ସେଇ ଯୁବା ସ୍ୱାମୀ ଡକ୍ଟର ମାନଙ୍କ ଆହ୍ୱାନକୁ ଗ୍ରହଣ କରି ନିଜ ମଧ୍ୟରେ ଥିବା ଶକ୍ତି ଦ୍ଵାରା ସେଇ ଭଦ୍ର ମହିଳାଙ୍କ ଉପଶମ କରିଥିଲେ। ଆଉ ଗୋଟେ ମହତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରିଛନ୍ତି ସ୍ୱାମୀ ରାମା। ଏଇ ଭାଗରେ ଲେଖିଛନ୍ତି ଯେ ରୋଗୀର ଉପଶମ ପାଇଁ ଔଷଧ ଛଡା ଡକ୍ଟର ମାନଙ୍କ ବ୍ୟବହାର ଏବଂ ନିଜର ଇଚ୍ଛା ଶକ୍ତିର, ମାନେ ରୋଗୀର ଯୋଉ ଇଚ୍ଛା ଶକ୍ତି, ସେଟା ବି ବହୁତ ମହତ୍ୱପୂର୍ଣ୍ଣ, ବହୁତ ଜରୁରୀ। ସଂସାରର ସବୁ କିଛି ତ୍ୟାଗ କରିଥିବା ଜଣେ ପ୍ରକୃତ ସ୍ୱାମୀଙ୍କ ପାଖରେ ନିଜର ବୋଲି କିଛି ନଥାଏ, କିନ୍ତୁ ସେମାନେ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ। ସଂସାରର ଚମତ୍କାର, ପ୍ରଲୋଭନ ଏବଂ ଆକର୍ଷଣ ସେମାନଙ୍କୁ ପ୍ରଭାବିତ କରିନଥାଏ। କିନ୍ତୁ ବହୁ ସମୟରେ ନୂଆ ନୂଆ ତ୍ୟାଗର ପଥ ଅନୁସରଣ କରୁଥିବା ସ୍ୱାମୀ ଏସବୁର ଶିକାର ହୋଇଥାନ୍ତି। ଭଗବାନଙ୍କ ଆଶୀର୍ବାଦ, ଏକ ନିର୍ଦ୍ଦିଷ୍ଟ ମନ, ଦୃଢ ଇଚ୍ଛା ଶକ୍ତି କିଛି ଭାଗ୍ୟବାନ ବ୍ୟକ୍ତିଙ୍କୁ ସଂସାରର ଏସବୁ ବନ୍ଧନରୁ ଦୂରରେ ରଖିଥାଏ। ସେଇ ତୀର୍ଥଯାତ୍ରୀ ମାନଙ୍କୁ ବିଦାୟ ଦେଲେ ସ୍ୱାମୀ ରାମା, ଆଉ ସେଇ ଯୁବା ସ୍ୱାମୀଙ୍କ ସହିତ ସେ ଏଠି ଜଣେ ମହାନ ସନ୍ଥ ପର୍ବତିକାର ମହାରାଜଙ୍କ ସଙ୍ଗୀତ ଶୁଣିବା ପାଇଁ ବଦ୍ରିନାଥରେ କିଛି ଦିନ ଅବସ୍ଥାନ କଲେ। ଏଠି ଆଉ ଗୋଟିଏ ସୁନ୍ଦର ବିଷୟ ଉପରେ ସ୍ୱାମୀ ରାମା ଆଲୋକପାତ କରିଛନ୍ତି ଏଇ ଭାଗରେ। ଏଠି ଜଣେ ବାବା ଥିଲେ, ତାଙ୍କ ନାଁ ଥିଲା ଫଳହାରୀ ବାବା, ଯିଏକି ଫଳ ଉପରେ ଜୀବନ ଧାରଣ କରୁଥିଲେ। ତାଙ୍କ ସାଙ୍ଗରେ ସେ 6 ଦିନ ରହିଲେ। ସେଇଠୁ ସବୁଦିନ ସନ୍ଧ୍ୟାରେ ସେ ଯାଉଥିଲେ ସେଇ ପର୍ବତିକାର ମହାରାଜଙ୍କ ସଙ୍ଗୀତ ଶୁଣିବାକୁ। ସେ ଗୋଟେ ବାଦ୍ୟ ଯନ୍ତ୍ର ବିଚିତ୍ର ବୀଣା, ଯୋଉଟା କି ସେ ବଜଉଥିଲେ ପର୍ବତିକାର ମହାରାଜ। ଆଉ ସନ୍ଧ୍ୟାବେଳେ ପ୍ରାୟ 500 ମାନେ ଜନସାଧାରଣ ସେଠି ଉପସ୍ଥିତ ହୋଇ ସେଇ ସଙ୍ଗୀତ ଶୁଣୁଥିଲେ। ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ସହ ସେ ସଙ୍ଗୀତ ସାଧନାରେ ସେଇ ପର୍ବତିକାର ମହାରାଜ ମଗ୍ନ ହେଇଯାଉଥିଲେ। 2.5 ଘଣ୍ଟା ସେଇ ସନ୍ଥ ବିଚିତ୍ର ବୀଣା ବାଦନ କରୁଥିଲେ ଏବଂ ସମସ୍ତ ଜନତା ବି ତାଙ୍କ ସଙ୍ଗୀତରେ ନିମଜ୍ଜିତ ହୋଇଯାଉଥିଲେ। ଲେଖିଛନ୍ତି ସ୍ୱାମୀ ରାମା, ସଙ୍ଗୀତ ଶାନ୍ତି ଏବଂ ଆନନ୍ଦର ଏକ ମାଧ୍ୟମ, ଯାହା ସେଇ ସନ୍ଥଙ୍କ ଠାରୁ ସ୍ୱାମୀ ରାମା ଶିକ୍ଷା ଲାଭ କରିଥିଲେ। ଏହା ହଉଛି ସଙ୍ଗୀତରେ ଧ୍ୟାନ। ଆମେ ମଧ୍ୟ ସେଇ ମ୍ୟୁଜିକ ମେଡିଟେସନ ଯୋଉଟା କହୁଛନ୍ତି, ସଙ୍ଗୀତରେ ଧ୍ୟାନ, ସେଟାକୁ ସମସ୍ତେ ଆମେ ବି ଅନୁସରଣ କରୁଛେ। ଏଠି ଆଉ ଗୋଟେ କଥା ଲେଖିଛନ୍ତି ଯେ ସମସ୍ତ ସୂକ୍ଷ୍ମ କଳା, ଯେମିତି ନୃତ୍ୟ ହେଲା, କବିତା ରଚନା ହେଲା, ଚିତ୍ରକଳା, ସବୁଠାରୁ ସଙ୍ଗୀତ ହେଉଛି ସର୍ବୋତ୍ତମ। ସଙ୍ଗୀତ କେବଳ ଗୀତ, ଧ୍ୱନି କିମ୍ବା ଶବ୍ଦର ସମ୍ମିଶ୍ରଣ ନୁହେଁ। ସଙ୍ଗୀତର ସବୁଠାରୁ ସ୍ପଷ୍ଟ ଧ୍ୱନି ହେଉଛି ନାଦ ଦ୍ଵାରା ଯୋଉଟା ସୃଷ୍ଟି ହଉଛି କମ୍ପନ। ସେଇଟା ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ସେଲ୍ ଆମର ଯୋଉ କୋଷ କହୁଛନ୍ତି, ତାକୁ ପ୍ରେରଣା ଯୋଗାଏ ଆଉ ଆନନ୍ଦ ଦେଇଥାଏ। କି ଆଉ ଗୋଟେ କଥା କହୁଛନ୍ତି ଯେ ଜୀବନର ସ୍ରୋତ ମଧ୍ୟ ଅନେକ ଅଙ୍କା ବଙ୍କା ରାସ୍ତା ଦେଇ ପ୍ରତି ପରିବେଶ ପରିସ୍ଥିତିରେ ନୂତନ ଅନୁଭୂତି ସହିତ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ। ସଙ୍ଗୀତର ଧ୍ୱନିରେ ଭକ୍ତିଭାବ ସହିତ ନିଜକୁ ସମର୍ପଣ କରି ଜଣେ ସେଇ ପରମ ପ୍ରିୟ ପରମାତ୍ମାଙ୍କ ସହିତ ସୁଖର ସମୁଦ୍ରରେ ଲୀନ ହୋଇଯାଆନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଙ୍ଗୀତର ଧ୍ୱନି ବି ଚିରସ୍ଥାୟୀ, କିନ୍ତୁ ବିଭିନ୍ନ ସ୍ତରକୁ କାର୍ଯ୍ୟକାରୀ କରାଇବା ପାଇଁ 7ଟି ମୂଳ ସ୍ୱର ଯୋଉଟା ସେଟା ଅବସ୍ଥାନ କରେ, ସାରେ ଗାମା ପାଦା ନିଶା ଯୋଉଟା କହୁଛନ୍ତି। ସେମିତି ଏଠି ଆଉ ଗୋଟେ କଥା ଲେଖୁଛନ୍ତି ଯେ ଏଠି ସ୍ୱାମୀ ରାମା କହୁଛନ୍ତି ଯେ ସଙ୍ଗୀତର 7ଟି ମୂଳ ସ୍ୱରକୁ ଏଠି ଆମ ଶରୀରର ଯୋଉ 7ଟି ଚେତନା ସ୍ତର ସହିତ ସ୍ୱାମୀ ରାମା ତୁଳନା କରିଛନ୍ତି। ସଙ୍ଗୀତର ଧ୍ୱନିକୁ ପ୍ରକୃତ ପକ୍ଷେ ଯିଏ ହୃଦୟଙ୍ଗମ କରିଥିବା ବ୍ୟକ୍ତି ଚେତନା ସ୍ତରର ମୂଳ ଉତ୍ସ ସହିତ ସଂଯୁକ୍ତ ହୋଇପାରେ, ଯେଉଁଠାରୁ ଜୀବନ ସ୍ରୋତର ଆରମ୍ଭ ଏବଂ ବିଭିନ୍ନ ଦିଗକୁ ଗତି କରିଥାଏ। ସଙ୍ଗୀତର ଏଠି ଆଉ ଗୋଟେ ବିଷୟ ଉପରେ ଆଲୋକପାତ କରିଛନ୍ତି ସଙ୍ଗୀତର ଆଉ ଏକ ଧ୍ୱନି ବିଷୟରେ ଆଲୋକପାତ କରିଛନ୍ତି ସ୍ୱାମୀ ରାମ, ଯୋଉଟା ହଉଛି ଅନାହତ ନାଦ ବା ଧ୍ୱନି ବିହୀନ ଶବ୍ଦ ବା କମ୍ପନ। ଏଠି ସନ୍ଥ କବୀରଙ୍କର କିଛି ଶବ୍ଦ ବର୍ଣ୍ଣନା କରିଛନ୍ତି ସ୍ୱାମୀ ରାମ। କବୀରଙ୍କ ଭାଷାରେ ନିଜ ମଧ୍ୟରେ ମାନେ ନିଜ ମଧ୍ୟରୁ ଅଜ୍ଞାନତାର ଆବରଣ ଦୂରୀଭୂତ କଲେ ଜଣେ ଭଗବାନଙ୍କ ସହିତ ଏକ ହୋଇପାରେ। ନିଜର ହୃଦୟକୁ ଆଲୋକିତ କର, ଯାହା ଦ୍ଵାରା ପରମାତ୍ମାଙ୍କ ସହିତ ସାକ୍ଷାତ ହେଇପାରିବ ଏବଂ ତୁମେ ଅନାହତ ନାଦ, ଯାହାକି ସର୍ବୋତ୍ତମ ସଙ୍ଗୀତ, ସେଇଟା ତମେ ଶୁଣିପାରିବ। ସମସ୍ତ ମନୁଷ୍ୟଙ୍କ ହୃଦୟ ମଧ୍ୟରେ ସେଇ ଚିରସ୍ଥାୟୀ ନିରବତାର ସଙ୍ଗୀତ ବିଦ୍ୟମାନ, କିନ୍ତୁ ଭକ୍ତି ମାର୍ଗରେ ଥିବା ଯୋଗୀ ଋଷିଗଣ ତାହା ଶିକ୍ଷା ଲାଭ କରିଥାନ୍ତି। ପ୍ରକୃତ ଯିଏ ସଙ୍ଗୀତଜ୍ଞ ଈଶ୍ୱରଙ୍କ ଗୁଣଗାନ କରି ସେଇ ଆନନ୍ଦରେ ଅଭିଭୂତ ହୋଇଥାନ୍ତି, ଯୋଉଟାକୁ ପରାଭାବ କୁହାଯାଏ। ଭକ୍ତି ଯୋଗଟା ହଉଛି ବହୁତ ସରଳ, ଯାହା ଜଣକୁ ପହଞ୍ଚେଇଥାଏ। ସଙ୍ଗୀତ ଧ୍ୟାନରେ ମନର ଏକାଗ୍ରତା ଜଣେ ମାନେ ମନର ଏକାଗ୍ରତା ସହିତ ଜଣେ ବ୍ୟକ୍ତି ସେଇ ଅନାହତ ନାଦକୁ ଶୁଣିପାରେ। ଭକ୍ତି ଯୋଗରେ ସଙ୍ଗୀତ ଆତ୍ମହୃଦୟଙ୍ଗମତାର ଏକ ମାଧ୍ୟମ। ଏଠି ବିଚିତ୍ର ବୀଣା ପ୍ରାୟ 2.5 ଘଣ୍ଟା ବଜେଇଲା ପରେ ସେଇ ଯୋଉ ସ୍ୱାମୀ ପରବର୍ତ୍ତୀକାର ମହାରାଜ ସେ ଆଉ ଥରେ ନୀରବ ହୋଇ ଯାଇଥିଲେ। ତ ସ୍ୱାମୀ ଋଷି ମୁନି ଋଷିଗଣ ତ ନୀରବର ସାଧନା ସବୁବେଳେ କରନ୍ତି, ତାଙ୍କର ସାଧନାରେ ସେଟା ଗୋଟେ ମୁଖ୍ୟ ଅଙ୍ଗ। ଏବେ ଯିବା ଆମେ ଏଇ ଅଧ୍ୟାୟର ଶେଷ ଭାଗକୁ, ଗୁରୁଙ୍କ ପାଦ ପଦ୍ମରେ, at the feet of the masters। ଏଠି ଲେଖିଛନ୍ତି ଆଲମୋରାର କସରା ଦେବୀ ଯେତେବେଳେ ଯାତ୍ରା କରୁଥିଲେ ସ୍ୱାମୀ ରାମା, ସେଠି ଜଣେ ନାମୀ ପେଣ୍ଟରଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା, ଯିଏ ପାଶ୍ଚାତ୍ୟ ଦେଶରୁ ଆସିଥିଲେ ଆଉ ଜଣେ ବୌଦ୍ଧ ଭିକ୍ଷୁ ଥିଲେ। ପାଶ୍ଚାତ୍ୟ ଦେଶରୁ ଯୋଉମାନେ ଆସନ୍ତି, ସେମାନେ ଛୋଟ ଛୋଟ ଆଶ୍ରୟସ୍ଥଳରେ ନିର୍ଜନରେ ଏକାନ୍ତ ଭାବରେ ବାସ କରି ସେମାନେ କଣ କରନ୍ତି, ହିମାଳୟର ପର୍ବତରାଜିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ସେମାନେ ସବୁ କୁହନ୍ତି ଯେ ଅନ୍ୟ ପର୍ବତରାଜି ପରି ହିମାଳୟ ଖାଲି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନୁହେଁ, ତାହା ଜୀବନ୍ତ। ଆଉ ସେମାନେ କୁହନ୍ତି ଯେ ଆମେ ସେଇ ପର୍ବତରାଜି ସହିତ କଥା ମାନେ ବାର୍ତ୍ତାଳାପ ବି କରୁ, ଆଉ ଆମର ପ୍ରଶ୍ନର ଉତ୍ତର ବି ହିମାଳୟ ପର୍ବତାଞ୍ଚଳ ଦିଅନ୍ତି। ତ ସ୍ୱାମୀ ରାମା ଏଠି ପ୍ରଶ୍ନ କରୁଛନ୍ତି ସେ ବୌଦ୍ଧ ଭିକ୍ଷୁ ଯୋଉ ପାଶ୍ଚାତ୍ୟ ଦେଶରୁ ଆସିଥିଲେ ଯେ ମାନେ କେମିତି ଏଇଟା ସମ୍ଭବ? ତ ସେଇଠି ସେ ବୌଦ୍ଧ ଭିକ୍ଷୁ କହୁଛନ୍ତି ଯେ ତମେ ସବୁ ଏଠି ବାଲ୍ୟକାଳରୁ ଅବସ୍ଥାନ କରୁଛ, ତେଣୁ ତମ ପାଇଁ ଏହାର ମହତ୍ଵ, ତମେ ଏହାର ମହତ୍ଵ କିଛି ବୁଝିପାରୁନ। ଏଇ ଯୋଉ ପର୍ବତରାଜି ପବିତ୍ର ଏବଂ ଅନ୍ୱେଷଣକାରୀଙ୍କ ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ସେଇ ସବୁବେଳେ ସେ ବୌଦ୍ଧ ଭିକ୍ଷୁ ଏଇ ବରଫରେ ଆଚ୍ଛାଦିତ ହିମାଳୟର ଗୁଣଗାନ କରୁଥିଲେ। ସେଇଠି କିଛି ଦିନ ଅବସ୍ଥାନ ପରେ ସ୍ୱାମୀ ରାମା କଣ କଲେ, କସରା ଦେବୀରୁ ଶ୍ୟାମା ଦେବୀ ବୋଲି ଗୋଟେ ଜାଗା, ସେଠିକୁ ଯାତ୍ରା କରିଥିଲେ, ଯୋଉଠି ଗୋଟେ ଦେବୀ ମନ୍ଦିର ଥିଲା ଆଉ ଜଣେ ସ୍ୱାମୀ ସେଠି ଏକାକୀ ଅବସ୍ଥାନ କରୁଥିଲେ। ତ ସ୍ୱାମୀ ରାମା ଯେତେବେଳେ ସେଇ ସ୍ୱାମୀଙ୍କ ସହିତ ଯୋଗଦାନ କଲେ, ତାଙ୍କୁ ତାଙ୍କର ଜଣେ ଗୁରୁ ଭାଇ ନାନତିନ ବାବା, ତାଙ୍କ ବିଷୟରେ ଆମେ ଆଗରୁ ବି ପଢିଛେ, ସେ ତାଙ୍କ ସହିତ ଯୋଗଦାନ କଲେ। ତ ଦେବୀ ମନ୍ଦିରରେ ଯୋଉ ସ୍ୱାମୀ ରହୁଥିଲେ, ସିଏ ସେ ମନ୍ଦିରରେ 40 ବର୍ଷ ପୂର୍ବରୁ ଜଣେ ମହାନ ସାଧୁ ରହୁଥିଲେ, ସୋମବାରୀ ବାବା, ସେ ତାଙ୍କର ଶିଷ୍ୟ ଥିଲେ। ଆଉ ସେଇ ସୋମବାରୀ ବାବାଙ୍କ ସହିତ ସେଇ ସମୟରେ ଆଉ ଜଣେ ସାଧୁ ଅବସ୍ଥାନ କରୁଥିଲେ, ତାଙ୍କ ନାଁ ଥିଲା ହରିଖାନ ବାବା। ଆଉ ହରିଖାନ ବାବା ଆଉ ଏ ସ୍ୱାମୀ ରାମାଙ୍କ ଯୋଉ ଗୁରୁଦେବ, ସିଏ ଥିଲେ ସମାନ ଗୁରୁଙ୍କର ଶିଷ୍ୟ। ଆଉ ଜନସାଧାରଣଙ୍କୁ ସେମାନେ ଗୁରୁଦେବଙ୍କୁ ବି ବାବାଜୀ ଭାବରେ ସମ୍ବୋଧନ କରୁଥିଲେ, ଆଉ ସେ ହରିଖାନ ବାବାଙ୍କୁ ବି ବାବାଜୀ ଭାବରେ ସମ୍ବୋଧନ କରୁଥିଲେ। ତ ସେଇ ସନ୍ଥ ମାନଙ୍କ ମଧ୍ୟରେ ମାନେ ବହୁତ ଆଧ୍ୟାତ୍ମିକ ଚମତ୍କାରିତା ଥିଲା, ଆଉ ଅନ୍ୟମାନଙ୍କୁ ଆରୋଗ୍ୟ କରିବାର ଶକ୍ତି ମଧ୍ୟ ଥିଲା। ସେଇଟା ଜନସାଧାରଣ ମାନଙ୍କ ଠାରୁ, ଲୋକମାନଙ୍କ ଠାରୁ ସ୍ୱାମୀ ରାମା ସେଠି ଶୁଣିଥିଲେ। ଆଉ ସେଇ ଯୋଉ ମନ୍ଦିରରେ ଅବସ୍ଥାନ ଯୋଉ ସ୍ୱାମୀ କରୁଥିଲେ, ସେ ଜଣେ ସିଦ୍ଧ ପୁରୁଷ ଥିଲେ, ଯୋଉଟା କି ଜଣେ ବ୍ୟକ୍ତି ତାଙ୍କ ସହିତ ଯେତେବେଳେ ରହିବ, ଉପସ୍ଥିତ ହେବ, ସେ ନିଶ୍ଚୟ ଅନୁଭବ କରିପାରିବ ବୋଲି ସ୍ୱାମୀ ରାମା ଏଠି ଲେଖିଛନ୍ତି। ତ ତାଙ୍କ ସାଧନାରେ ଯେମିତି ବାଧାପ୍ରାପ୍ତ ନ ହଉ, ସେଥିପାଇଁ ସେ ସ୍ୱାମୀ, ସେଇ ଯୋଉ ସିଦ୍ଧି ପୁରୁଷ, ଜଣେ ଯୋଉ ସିଦ୍ଧ ପୁରୁଷ, ସିଏ କଣ କରୁଥିଲେ, ମାନେ ବହୁତ ସମୟରେ ରାଗୁଥିଲେ, ବହୁତ କ୍ରୋଧ ପ୍ରକାଶ କରୁଥିଲେ, ଯେମିତି ଲୋକ ତାଙ୍କ ଠାରୁ ଦୂରେଇକି ରୁହନ୍ତୁ, କିନ୍ତୁ ହଠାତ୍ ସେ ଶାନ୍ତ ବି ହେଇଯାଉଥିଲେ। ସେଠିକାର ଲୋକମାନେ ତାଙ୍କୁ ଦୁର୍ବାସା ଭାବରେ ନାମିତ କରିଥିଲେ। ଗୋଟେ ବହୁତ ପୁରାତନ କଠୋର ସାଧନା ସେ କରିଥିଲେ, ସେ ହଉଛି ପଞ୍ଚାଗ୍ନି ସିଦ୍ଧି, ଯୋଉଟା ସେ ସମ୍ପାଦନ କରୁଥିଲେ ନିଜ ଯୋଉ ଭିତରର ଆଉ ବାହାରର ଯୋଉ ଅଗ୍ନି, ମାନେ ଅଗ୍ନି ଉପରେ ସିଦ୍ଧତ୍ୱ ଲାଭ କରିବେ। ଆଉ ତ ଏଇଟା ଟିକେ ବିସ୍ତାର ଭାବରେ ଆମେ ତାର ଜାଣିପାରିବା। ମାନେ ଅଗ୍ନି ଭିତରେ ବାହାର ଅଗ୍ନିକୁ ବି ଦେଖୁଛେ, ଭିତରେ ବି ଦେଖୁଛେ। ଏ ଯୋଉ ଲୋଭ ମୋହ କ୍ରୋଧ, ଆମର ଯୋଉ କାମ କ୍ରୋଧ ଲୋଭ ମୋହ ମାୟା ଯୋଉ ଅଛି, ସେ ଆମ ଭିତରେ ବି ଦିଶୁଛି, ବାହାରେ ବି ଦିଶୁଛି। ନିଆଁଟା ଆଗ ମାନେ ଆଗରେ ଯୋଉ ନିଆଁରେ ଆମେ ଯୋଉ କିଛି ରୋଷେଇ ବି କରୁଛେ, ସେଟା ଆଗ ମାନେ ସାମ୍ନାରେ ଦିଶୁଛି।
ଭିତରେ ଆମ ଖାଦ୍ୟଟାକୁ ପଚଉଛି, ସେ ବି ଜଠରାଗ୍ନିର କାମ। ତ ସେମିତି ଆମ ଭିତରେ ବାହାରେ ସବୁ ପାଖରେ ଅଗ୍ନି ବିଦ୍ୟମାନ, ଯାହା ଉପରେ ସିଦ୍ଧତା ସେ ସ୍ୱାମୀ ଲାଭ କରିଥିଲେ। ସେଇ ଯୋଉ ସ୍ୱାମୀ ଜଣକ ସ୍ୱାମୀ ରାମାଙ୍କୁ ଯୋଉ ସୋଲାର ସାଇନ୍ସ କହୁଛେ, ସୌର ବିଜ୍ଞାନ, ତା ଉପରେ ବହୁତ ଶିକ୍ଷା ଦେଇଥିଲେ। ଆଉ ସ୍ୱାମୀ ରାମା ଏଠି ଲେଖିଛନ୍ତି, ଯଦିଓ ସେ ସେଇ ସାଧନା କରୁନଥିଲେ, କିନ୍ତୁ ସେ କହୁଛନ୍ତି ଯେ ଏଇ ସେଇ ସୌର ଯୋଉ ବିଜ୍ଞାନ ସେ ରୋଗୀମାନଙ୍କୁ ଆରୋଗ୍ୟ କରିବାରେ ବି ସାହାଯ୍ୟ କରେ। ତ ଏଇ ସବୁ ଯୋଉ ଜ୍ଞାନ ଲାଭ କରି ସ୍ୱାମୀ ରାମା ମାନେ ଇଚ୍ଛା କରୁଥିଲେ ଯେ ଗୋଟେ ଚିକିତ୍ସାଳୟ ଖୋଲିବେ ଆଉ ରୋଗୀମାନଙ୍କର ମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। କିନ୍ତୁ ତାଙ୍କ ଗୁରୁଦେବ କହିଲେ, ତମେ ତାଙ୍କୁ ବାରଣ କଲେ, ଏସବୁ କାର୍ଯ୍ୟ କରିବା କିଛି ଦରକାର ନାହିଁ। ତାଙ୍କୁ ସେଇଆ କହୁଥିଲେ ଗୁରୁଦେବ ଯେ ସ୍ୱାମୀ ରାମା ଗୋଟେ ମହତ୍ କାର୍ଯ୍ୟ ପାଇଁ ଦୁନିଆକୁ ଆସିଛନ୍ତି, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ନୀରବତା ଅବଲମ୍ବନ କରିବା ଉଚିତ ଏବଂ ନିଜକୁ ଏମିତି ବିଭିନ୍ନ ବିକଳ୍ପ ମାର୍ଗରୁ ଦୂରେଇ ରଖିବା ଉଚିତ। ଯଦି ଗୁରୁଦେବଙ୍କ ଶବ୍ଦ, ଯୋଗୀ ଋଷି ମାନଙ୍କର ଉପସ୍ଥିତିକୁ ତମେ ଉପଭୋଗ କର ଆଉ ଗୋଟେ ସ୍ଥାନରେ ବେଶୀ ଦିନ ଅବସ୍ଥାନ କର ନାହିଁ ଏବଂ ନୀରବତାକୁ ହୃଦୟଙ୍ଗମ କର। ତ ଏଠି ସ୍ୱାମୀ ରାମା ସେଠି ଯୋଉ ଶ୍ୟାମା ଦେବୀ ଯୋଉ ଜାଗା ସେଠୁ ସେ ଫେରି ଆସିଲେ ଆଉ ନିଜର ଯୋଉ ପର୍ବତୀୟ ବାସସ୍ଥାନ ସେଠି ଫେରି ଆସିଥିଲେ, ଯେଉଁଠାରେ ସେଠି ବୁଦ୍ଧ କେଦାର ବୋଲି ଗୋଟେ ଗାଁ, ସେଠିକାର ଲୋକମାନେ ତାଙ୍କ ପାଇଁ ଗୋଟେ ଛୋଟ ଘର ତିଆରି କରିଥିଲେ ଆଉ ସ୍ୱାମୀ ରାମା ସେଠି ନୀରବତାର ସାଧନା କରୁଥିଲେ। ସେଟା ଥିଲା 6000 ଫିଟ ଉଚ୍ଚରେ ସେଇ ସ୍ଥାନ। ସେଇ ଯୋଉ ସ୍ଥାନରେ ହିମାଳୟର ପର୍ବତରାଜିକୁ ମାନେ ତାର ଯୋଉ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ ସ୍ୱାମୀ ରାମ। ଯେ ଲାଷ୍ଟରେ ଲେଖିଛନ୍ତି ଯେ ଏକ ପ୍ରକୃତ ଅନ୍ୱେଷଣକାରୀ ଏପରି ସାଧୁସନ୍ଥ ଅବସ୍ଥାନ କରୁଥିବା ଗୁମ୍ଫା ଏବଂ ଛୋଟ କୁଟିଆକୁ ଯାତ୍ରା କରନ୍ତି। ଚାଇନାରୁ ପାକିସ୍ତାନ ପର୍ଯ୍ୟନ୍ତ ପ୍ରାୟ 1500 ମାଇଲ ପର୍ଯ୍ୟନ୍ତ ପରିବ୍ୟାପ୍ତ ହଉଛି ହିମାଳୟ ପର୍ବତରାଜି। ଉଚ୍ଚତମ ପର୍ବତ ଶୃଙ୍ଖଳା ସହିତ ହିମାଳୟ ପର୍ବତରାଜିର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ହେଲା ଏହାର ଆଧ୍ୟାତ୍ମିକ ପରିବେଶ ଏବଂ ସେଠାରେ ବସବାସ କରୁଥିବା ମହାନ ସାଧୁ ସନ୍ଥଙ୍କ ସହିତ ସାକ୍ଷାତ ଆଉ ତାଙ୍କଠାରୁ କିଛି ଜ୍ଞାନ ଲାଭ କରିବା। ଏ ଥିଲା ଆଜିର ଯୋଉ ଏକାଦଶ ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ବିଷୟ ସହିତ ଉପସ୍ଥିତ ହେବି। ଆଶା କରୁଛି ଆଜିର ଏହି ଉପସ୍ଥାପନାରୁ ଆପଣମାନେ କିଛି ନିଶ୍ଚୟ ଜ୍ଞାନ ଲାଭ କରିବେ। ଆଜି ପାଇଁ ଏତିକି। ଆଉ ମୋର ଶ୍ରୋତାବନ୍ଧୁଙ୍କୁ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ସମାପ୍ତ କରୁଛି। ନମସ୍କାର।